ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍, ସମସ୍ତଙ୍କୁ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାର ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ ଚିରବୃଦ୍ଧା ପୃଥିବୀ, ଚିରତରୁଣ ସ୍ୱର୍ଗ। ତେଣୁ ଆରି ଉପରେ ଆମେ ଆଲୋଚନା କରିବା, Heaven ever young and earth too firm and old. ଆମେ ଆଜି ଆମର ଆଲୋଚ୍ୟ ଏପିସୋଡ ନମ୍ବର 471, ସାଧନାର ପଥ 360। ଆମେ ଯେଉଁ ଆଲୋଚନା କରୁଛନ୍ତି Book 10, Canto 1, The Dream Twilight of the Ideal, Part 3, ଅନ୍ତିମ ଭାଗ ଭିତରକୁ ପ୍ରବେଶ କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ମହାକାବ୍ୟରେ ଆମେ ଯେତେବେଳେ ଦେଖୁ ପୃଥିବୀ ଆଉ ସ୍ୱର୍ଗ, ତାର ଅନେକ ତର୍ଜମା ଦେଖିବାକୁ ମିଳେ। ଆମେ ତାର ଦୁଇଟି ଲାଇନ ଆମେ ଦେଖୁଛନ୍ତି, ବର୍ତ୍ତମାନ ଚିନ୍ତା କରୁଛନ୍ତି, ଦେଖୁଛନ୍ତି, "Heaven ever young and earth too firm and old, delay the heart by immobility." ତେଣୁ ପୃଥିବୀ ସ୍ୱର୍ଗର ଆଲୋଚନା ପୂର୍ବରୁ ଯିବା ପୂର୍ବରୁ, ଆମେ ଆଜି କନକ୍ଲୁଡିଂ ସେସନ ଆମେ ତାକୁ ଦେଖିବା ପୂର୍ବରୁ କେବଳ ସେଇ ପୃଥିବୀ ଆଉ ସ୍ୱର୍ଗ ଉପରେ ଶ୍ରୀ ଅରବିନ୍ଦଙ୍କର ଦୁଇଟା ମେସେଜ ପଢି ସାରିଲା ପରେ ଆମେ ସାବିତ୍ରୀ ଭିତରକୁ ପ୍ରବେଶ କରିବା। ଅନେକ ସମୟରେ ଆପଣମାନେ ସ୍ୱର୍ଗ ଆଉ ପୃଥିବୀର ପରିକଳ୍ପନା କରନ୍ତି। ଅବଶ୍ୟ ଆମେ ସାବିତ୍ରୀ ସମରାଇଜେସନ ଭିତରକୁ ଯାଉଛନ୍ତି, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ବୁକ୍ 10, କ୍ୟାଣ୍ଟୋ 1। ତଥାପି ଅନେକ ସମୟରେ ଅନେକ କନଫ୍ୟୁଜଡ ଧାରା ଭିତରେ ଆମେ ଯେତେବେଳେ ଗତି କରୁ, ସେତିକିବେଳେ ଆମକୁ ଲାଗେ ଯେ ସମସ୍ତେ ସ୍ୱର୍ଗର ପରିକଳ୍ପନା କରନ୍ତି। ତେଣୁ ସ୍ୱର୍ଗ ବିଷୟରେ ଚିନ୍ତା କଲା ବେଳକୁ ଆମ ଭିତରେ ଗୋଟେ ଶିହରଣ ଆସେ, ସ୍ୱର୍ଗର ପରିକଳ୍ପନା ଆମେ କରୁ। ତେଣୁ ସ୍ୱର୍ଗ ଆଉ ଶ୍ରୀ ଅରବିନ୍ଦ ଗୋଟେ ଜିନିଷ ବୁଝେଇଲେ ଯେ heaven and hell exist only in the soul's consciousness. ମଣିଷର ଚେତନା ତାକୁ ଛୁଇଁ ପାରିବନି। It exist in only soul's consciousness. ଆତ୍ମାର ଚେତନା ଭିତରେ କେବଳ ସ୍ୱର୍ଗ ଆଉ ନର୍କର, ସ୍ୱର୍ଗ ଆଉ ପୃଥିବୀର ଅବସ୍ଥିତି। ତେଣୁ ତାକୁ ବୁଝେଇବାକୁ ଆଉ ଟିକେ ଯାଉଛନ୍ତି, ହେଭନ ଆଉ ଆର୍ଥ ଯୋଉ କହୁଛନ୍ତି, ତାକୁ ସ୍ୱର୍ଗ କଥା ଯେତେବେଳେ କହୁଛନ୍ତି, ତାକୁ ବୁଝାଉଛନ୍ତି, ସ୍ୱର୍ଗ is not somewhere in the Himalayas. ଆମେ ଅନେକ ସମୟରେ ଖୋଜୁ ସ୍ୱର୍ଗ ଏମିତି ଗୋଟେ ଜାଗା ହେଇଥିବ, ଏମିତି ହେଇଥିବ, ଏସବୁ ଭଲ ହେଇଥିବ, ସବୁ ଯାକ ଭଲ ହେଇଥିବ, ଏମିତି ବହୁତ ଅନେକ ପରିକଳ୍ପନା, ମାନସିକ ପରିକଳ୍ପନାକୁ ନେଇକରି ଯାଉନ୍ତୁ। ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, ସ୍ୱର୍ଗ is not somewhere in the Himalayas. ଯୋଉ ହିମାଳୟ, କୈଳାସ, ଆରି ଭିତରେ ଯେ ସ୍ୱର୍ଗ ଥିବ ସେମିତି କିଛି ନାହିଁ। It is another world in another plane of consciousness and substance. ତେଣୁ ସ୍ୱର୍ଗ ବୋଲିକରି ଆମେ ଯାହାକୁ ଭାବୁଛୁ, କହୁଛୁ, it is another world, ଇଏ ଏକ ଭିନ୍ନ ପୃଥିବୀ, in another plane of consciousness, ଭିନ୍ନ ଚେତନାରେ ଏହା ହଉଛି ଏବଂ ସବଷ୍ଟାନ୍ସରେ ଏହା ହଉଛି ଏକ, ଏହାର ଏକ୍ଜିଷ୍ଟାନ୍ସ ହଉଛି another world in another plane of consciousness and substance. ତାପରେ ଆମକୁ ଆହୁରି ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, କହୁଛନ୍ତି ଦ ହେଭନ୍ସ ବିୟଣ୍ଡ। ସ୍ୱର୍ଗ ଆମେ ଦେଖିପାରୁନୁ, ଜାଣିପାରୁନୁ। ଅନେକ ସମୟରେ ମଧ୍ୟ ଆପଣଙ୍କୁ ବୁଝେଇବାକୁ ଯାଇକରି ଅନେକ ସମୟରେ ଆମେ ଆଲୋଚନା କରୁ, ବୁଝେଇବାକୁ ତର୍ଜମା କରୁ ମଧ୍ୟ, ଯାହାକୁ ଆମେ ଦେଖୁ ଯେ ଅଧିକାଂଶ ସମୟରେ ଦେଖୁଛନ୍ତି, ମନେ କରନ୍ତୁ ଉଦାହରଣ ଦେବେ, ସେଇଠି ଦେଖନ୍ତୁ ଆପଣଙ୍କ ଘର ପାଖରେ ଗୋଟେ ରିଲିକ୍ସ ଥିବ। ସେଠି ଯେତେବେଳେ ରିଲିକ୍ସ, ସେଠି ଚିର ବସନ୍ତ, ସମସ୍ତେ ଆସୁଛନ୍ତି, କେତେ ପ୍ରାର୍ଥନା ତା ଭିତରେ, ମନ୍ତ୍ର ପଢା ହଉଛି, ପ୍ରାର୍ଥନା ପଢା ହଉଛି, ସେଠି ଚିର ସ୍ୱର୍ଗ, କୌଣସି ଜିନିଷ ନାହିଁ, ସବୁ ଯାକ ଆପଣଙ୍କୁ ସ୍ୱର୍ଗୀୟତା, ଆଉ କୌଣସି ଜିନିଷ ପରିବେଶ ବେଷ୍ଟନୀ, ପରିବେଶ ଏବଂ ପରିପାଟି ସବୁ ଯାକ ମୋର ଦ୍ୟାନ ହେଭନ, ସ୍ୱର୍ଗୀୟତା ଠାରୁ ଆହୁରି ଭଲ ଲାଗୁଛି। ଠିକ ସେଇ ଗେଟକୁ ଲାଗିକରି ଆଉ ଗୋଟେ ଜିନିଷ ଦେଖିଥିବେ, କେତେ ଦେଖନ୍ତୁ ତା ଦେହରେ ଗାଈ ଚରୁଥିବେ, ଏଡୁ ସେଡୁ ଦୁଇ ଏକ ଦୁଇ ତା ଭିତରେ କରୁଥିବେ, ତା ଦେହରେ ଅସନା ହେଇକିରି ପଡୁଥିବ, ଯେ ଯିଏ ଆଣୁଥିବ ଡଷ୍ଟବିନ୍ ଆଣୁଥିବ, ଫୋପାଡୁଥିବ। ଚିନ୍ତା କରି ଦେଖନ୍ତୁ, ଯେମିତି ତାକୁ ବାହାରେ ଠିଆ ହେଇଯିବେ, ଟିକେ ଉପରକୁ ଚାଲିଯିବେ, ନହେଲେ ସେ ଯୋଉ ଗେଟ୍ ପାଖରେ, ୱାଲ୍ ପାଖରେ ଠିଆ ହେଇକିରି ଭାବିବେ ସ୍ୱର୍ଗ ଇହା ନରକ ଇହା। ବାଁ ପଟେ ଦେଖୁଛନ୍ତି ସ୍ୱର୍ଗ, ଡାହାଣ ପଟେ ହଉଛନ୍ତି ନରକ। ତେଣୁ ଏଇଭଳି ଯୋଉ ଜିନିଷ ଭିତରେ ରହୁଛି, ତାକୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, the heavens beyond are great and wonderful. ଯୋଉ ସ୍ୱର୍ଗ ଗୁଡାକ ବିୟଣ୍ଡ, ବହୁତ ବାହାରେ, ବହୁତ ଉଚ୍ଚରେ, ଆମେ ଯାହାକୁ କଳ୍ପନା କରୁଛୁ ସ୍ୱର୍ଗ ଏମିତି ଗୋଟେ ଜାଗା ଥିବ, କୈଳାସ ବୈକୁଣ୍ଠ ଭଳିଆ ହେଇଥିବ, ନିତ୍ୟ ବସନ୍ତ ସେଠି ପ୍ରବାହିତ ହଉଥିବ, ସେଠି ଚିର ପଲ୍ଲବିତ ହେଇଥିବ, ସବୁ ଯାକ ସୁନ୍ଦର ସୁନ୍ଦର କାକଳି ଶବ୍ଦ ଶୁଭୁଥିବ, ଦୁଃଖ ନଥିବ, ଯନ୍ତ୍ରଣା ନଥିବ, ଅନ୍ଧାର ନଥିବ, କିଛି ନଥିବ, ଏଇଭଳିଆ ଗୋଟେ ସ୍ୱର୍ଗ କହୁଛନ୍ତି। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, the heavens beyond are great and wonderful, ସେ ମହାନ ଏବଂ ଚମତ୍କାର। ବଟ୍ ଗ୍ରେଟର ଆର୍, କହୁଛନ୍ତି, greater and more wonderful are the heavens within you. ନିଶ୍ଚିତ ଭାବରେ ଆପଣ ଯାହାକୁ କଳ୍ପନା କରୁଛନ୍ତି ଗୋଟେ ସ୍ୱର୍ଗ କୋଉଠି ବାହାରେ ଥିବ, କିନ୍ତୁ ତାକୁ ଛାଡ଼ିଲେ ଭିତରେ, ଶ୍ରୀ ଅରବିନ୍ଦ କହୁଛନ୍ତି ଆପଣଙ୍କ ଭିତରେ ସ୍ୱର୍ଗ ଅଛି। ଇଏ ଯୋଉ ଉପରର ସ୍ୱର୍ଗ, ସିଏ ହଉଛି କଣ ନା ନିଶ୍ଚିତ ଭାବରେ ଚମତ୍କାର ଆଉ ନିଶ୍ଚିତ ଭାବରେ ମହାନ, କିନ୍ତୁ ଆପଣଙ୍କ ଭିତରର ଯୋଉ ସ୍ୱର୍ଗ ଗୁଡାକ, ସିଏ ହଉଛି କଣ ନା more beautiful and more wonderful କହୁଛନ୍ତି, more wonderful and greater, greater and more wonderful ସେ ହଉଛି ଭିତରେ। କିନ୍ତୁ ପାର୍ଥକ୍ୟ ହଉଛି କଣ, ଆମେ ତାହାକୁ ଜାଣିପାରୁନୁ। ଗୋଟେ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ବାରମ୍ବାର ଦିଆଯାଉଥିବ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବେ। ସନ୍ଥ ରୁବେୟା ଥିଲେ, ସେ ତାଙ୍କର ଅନେକ ଶିଷ୍ୟ ଥିଲେ। ହଠାତ୍ ସେ ଗୋଟେ କାମ କଲେ କଣ ନା ଅଣ୍ଡରଗ୍ରାଉଣ୍ଡ ହେଇଗଲେ। ଅଣ୍ଡରଗ୍ରାଉଣ୍ଡ ମାନେ ଚୋରି କରିକି ଅଣ୍ଡରଗ୍ରାଉଣ୍ଡ ନୁହଁ। ତେଣୁ ସେ ହଠାତ୍ ତା ଭିତରକୁ ଚାଲିଗଲା, ଆଉ ବିଶେଷ ଆସିଲେନି। ଯେମିତି 1900 ମାନେ 26 ମସିହା ନଭେମ୍ବର 24 ପରେ ଶ୍ରୀ ଅରବିନ୍ଦ ଆଉ କାହାକୁ ଦେଖାଗଲେନି, ସେଇଭଳିଆ ଅବସ୍ଥା, ସେ ଆସିଲେନି। ଶିଷ୍ୟମାନଙ୍କ ଭିତରେ ଅନେକ କୋହ ଥିଲା, ଯାଇକରି କମ୍ପ୍ଲେନ ବହୁତ, ସେ ଯେତେ ଚେଷ୍ଟା କଲେ ଆଉ ମିଳିବା ସମ୍ଭବ ହେଲା ନାହିଁ। ରୁବେୟାଙ୍କର ଜଣେ ଅତ୍ୟଧିକ କ୍ଲୋଜ ଇଣ୍ଟିମେଟ୍ ଫ୍ରେଣ୍ଡ ଥିଲେ। ତେଣୁ ସେ ଶିଷ୍ୟମାନେ ତାଙ୍କୁ ଯାଇକି ରିକ୍ୱେଷ୍ଟ କଲେ ଯେ ତାଙ୍କୁ ଯାଇକରି ଡାକନ୍ତୁ, ସେ ବାହାରକୁ ଆସନ୍ତୁ, ବର୍ତ୍ତମାନ ଆଉ ସେ ଘରୁ ବାହାରୁ ନାହାନ୍ତି, ମାନେ ଏମିତି ରହୁଛନ୍ତି, ତାକୁ ଡାକନ୍ତୁ। ଏନିୱେ, ସେ ଯୋଉ ଗୁରୁ ରାଜି ହେଲେ, ରାଜି ହେଇକରି ରୁବେୟାଙ୍କୁ ଆସିକି ଡାକିଲେ, କହିଲେ, "ରୁବେୟା, ତୁମେ ବାହାରି ଆସ।" ନା, କୋଉଠିକି ଯିବି? ନା, ବାହାର ସୁନ୍ଦର ଦେଖ, ଏଇ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ଯେମିତି ବସନ୍ତ ଋତୁ ଆସିଛି, ଆମ୍ବ ଗଛରେ ବଉଳ ହେଇଛି, ସୁନ୍ଦର କୋଇଲି ଗୁଟା ଦେଖିଛନ୍ତି, କାକଳି ହଉଛି, ଚମତ୍କାର ପରିବେଶ ପରିବେଷ୍ଟନୀ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଉପରକୁ ଆସନ୍ତୁ। ସେଠୁ ସାଙ୍ଗେ ସାଙ୍ଗେ ରୁବେୟା କହୁଛନ୍ତି, ମତେ ତୁମେ ବାହାରକୁ ଡାକୁଛ, ମୁଁ ତୁମକୁ ଡାକୁଛି ଭିତରକୁ ଆସନ୍ତୁନି। ହେଲେ କାହିଁକି? ନା, ଯୋଉ ଗୋଟିଏ ବସନ୍ତର ବିଭାରେ ଆପଣମାନେ ବିଭାବରୀକୁ ଦେଖିକରି ଆପଣମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ମୋହିତ ମନମୋହିତ ହଉଛନ୍ତି, ସେଇଭଳିଆ ଅନନ୍ତ କୋଟି ବସନ୍ତ ଯାହାର ଲୋମମୂଳରେ ବାହାରିଛି, ଅନନ୍ତ କୋଟି ପୃଥିବୀର ସୌନ୍ଦର୍ଯ୍ୟ ଯିଏ ବୋହି ଯାଇଛନ୍ତି, ତାଙ୍କ ସହିତ ମୁଁ ରହିଛି, ସେ ଭିତରେ ଅଛନ୍ତି, ଆସୁନାହାନ୍ତି ଦେଖିବା ପାଇଁ। ତେଣୁ ସେଇ କଥା ଯେତେବେଳେ କହିଲା ବେଳକୁ ଆପଣଙ୍କ ମନେ ପଡୁଛି, କହୁଛନ୍ତି, "Heaven beyond are great and wonderful, but greater and more wonderful are the heavens within you." ତାକୁ ତାପରେ କହୁଛନ୍ତି, ସେ ସବୁ ସ୍ୱର୍ଗର ନନ୍ଦନକାନନ ଦିବ୍ୟ ଉଦ୍ୟାନ ରକ୍ଷକଙ୍କ କାର୍ଯ୍ୟ ଲାଗି ଅପେକ୍ଷାରତ। ସେଇ ଯୋଉ ସ୍ୱର୍ଗର ନନ୍ଦନକାନନ, ଯୋଉ ପାରାଡାଇସ୍ ବୋଲିକରି କହୁଛନ୍ତି, ଦିବ୍ୟ ଉଦ୍ୟାନ ରକ୍ଷକଙ୍କ କାର୍ଯ୍ୟ ଲାଗି ତାହା ଅପେକ୍ଷା କରି ରହିଛି। କିନ୍ତୁ ପାର୍ଥକ୍ୟ ହଉଛି କଣ, ଆମେ ଭିତରକୁ ଯିବା ପାଇଁ ପ୍ରସ୍ତୁତ ନୁହେଁ। ଆହୁରି ଦିଟା ଚମତ୍କାର ମେସେଜ ଅଛି, ଆମେ ତାକୁ ପଢିବା, କାରଣ ଆମେ ଅନ୍ତତଃ ସମରାଇଜେସନ ସାରିଛନ୍ତି, ତାପରେ ବି ମଧ୍ୟ କିଛି ଆମେ ପଢିଛନ୍ତି। ଆଜି ଆମେ କନକ୍ଲୁଡିଂ ସେସନରେ ଆମେ ସାରିଦେବା, କିନ୍ତୁ ଦିଟା ବହୁତ ସୁନ୍ଦର ମେସେଜ ଦିଟା ଅଛି, ଆମେ ତାକୁ ଦେଖିବୁ। Our Father Heaven must remain bright and with the hope of deliverance. କହୁଛନ୍ତି ଆୱାର ଫାଦର ହେଭନ, ଯଦି ଚିନ୍ତା କରନ୍ତୁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମାନେ ତା ଭିତରେ ଅନେକ କିଛି ସତ୍ୟ ରହିଥିବ, ଏଥିରେ ସନ୍ଦେହ କରିବା। ଆୱାର ଫାଦର ହେଭନ, ଆମର ଯୋଉ ପିତା ହଉଛନ୍ତି ସ୍ୱର୍ଗ, must remain bright with the hope of deliverance, ସେ ସବୁବେଳେ ଜାଜଲ୍ୟମାନ ହେଇ ରହିବା ଦରକାର। But also our mother earth. ବାପା ହଉଛନ୍ତି କିଏ ସେ ନା ସ୍ୱର୍ଗ, ମା ହଉଛନ୍ତି କିଏ ସେ ନା ଏ ଧରଣୀ ଧରା। ଏଭଳିଆ ଚମତ୍କାର କମ୍ବିନେସନରେ କେବେ ଆପଣ କଳ୍ପନା କରିଛନ୍ତି? ବାପା ହେଇଥିବେ କହିଲେ ନା ରୂପ ହୋଇଥିବ କଣ, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣ ହୋଇଥିବ ମୌନାବତୀ, ଏସବୁ ଯୋଉ ଗୀତ ଆପଣ ବୋଲନ୍ତି, ଏମିତି ସତୀ ମିଳନ୍ତା ଯଦି ମଧୁର ଶିବ ରାତି ରାତି, ଚିନ୍ତା କରି ଦେଖନ୍ତୁ। ବାପାଙ୍କ ଜାଣିଛନ୍ତି, ତାଙ୍କର ଗୋଟେ ନାଁ ଅଛି, ପରିଚୟ ଅଛି, ଠିକଣା ଅଛି। ମାଙ୍କର ମଧ୍ୟ ଘରେ ଦେଖୁଛନ୍ତି, ତାଙ୍କର ପଣତ କାନିରେ ଆପଣ ଶୋଇଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ସବୁ ଗୁଡାକୁ ଟପି ଯାଇ ସାରିଲା ପରେ କହୁଛନ୍ତି, Our Father Heaven must remain bright with a hope of deliverance. ତେଣୁ ଫାଦର ହଉଛନ୍ତି କିଏ ସେ ନା ହେଭନ, ମଦର କିଏ ସେ ନା earth, must not feel herself କଣ ହଉଛି ଫର ଏଭର ଆକର୍ସଡ। ତାଙ୍କୁ ମଧ୍ୟ ଆପଣ ଆକର୍ସଡ, ଅଭିଶପ୍ତ ବୋଲିକରି ଭାବିବେ ନାହିଁ। ତେଣୁ ସିଏ ଡେଲିଭରାନ୍ସ ପାଇଁ ଆସିଛନ୍ତି, ଇଏ ମଧ୍ୟ ଆକର୍ସଡ ନୁହନ୍ତି, କାରଣ ସିଏ ହଉଛନ୍ତି ଆମକୁ ଯେମିତି ବାପା, ଇଏ ହଉଛନ୍ତି ଆମର ସେମିତି ମା। ବାପା ହଉଛନ୍ତି ସ୍ୱର୍ଗ, ମା ହଉଛନ୍ତି ଧରଣୀ ମାତା। ତେଣୁ ଚିନ୍ତା କରି ଦେଖନ୍ତୁ ଶ୍ରୀ ଅରବିନ୍ଦ କୋଉ ଚେତନାରେ ରହିକରି ଭାବୁଥିଲେ। ଏନିୱେ, ଆଉ ଗୋଟେ ଲାଇନ କହିକିରି ଆମେ ସାବିତ୍ରୀ ଭିତରକୁ ଯିବା। ଥରେ ଗୋଟେ ଜାଗାରେ ପଶିଗଲେ, ଏଇ ଶ୍ରୀ ଅରବିନ୍ଦଙ୍କର ପ୍ରେମରେ ଯଦି ପଡିଗଲେ ଆପଣ ଗଲା, ସରିଲା କାମ। ତେଣୁ ଆପଣ ସେତେବେଳେ ଭାବି ପାରିବେନି ଯେ ଶ୍ରୀ ଅରବିନ୍ଦ କୋଉ ଚେତନାରେ ରହୁଛନ୍ତି, କେମିତି କଣ କରୁଛନ୍ତି। ତେଣୁ ଥରେ ଯଦି ପଶିଛନ୍ତି ତ ଆପଣ ନିଶ୍ଚିତ ପାଗଳ ହେବେ, କାରଣ ଆମ ପ୍ରଭୁ ତ ପାଗଳ, ଆମେ କୋଉ ଭଲ। ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ବିଷୟରେ ଏସବୁ ଯୋଉ ଆଲୋଚନା କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି। ପ୍ରଭୁ ଯେତେବେଳେ ଯୋଉ ଚେତନାରେ ରହିଛନ୍ତି, ଆମେ ଆଉ କିଏ? ତେଣୁ ସେ ଯଦି ସେ ଚେତନା ଭିତରକୁ ଥରେ ପଶିଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ପାଗଳ ହେଇଯିବା, ଏଥିରେ ସନ୍ଦେହର ଅବକାଶ ନାହିଁ। କଣ କହୁଛନ୍ତି? Heaven we have possessed, ସ୍ୱର୍ଗକୁ ଆମେ ଅଧିକାର କରିସାରିଛୁ, ବଟ୍ not the earth, ପୃଥିବୀକୁ ନୁହେଁ। The fullness of the yoga, ତେଣୁ ଯୋଗର ପରିପୂର୍ଣ୍ଣତା ନିର୍ଭର କରୁଛି, to make in the formula of the Veda, ବେଦର ଫର୍ମୁଲା ଅନୁସାରେ ଆମକୁ କଣ କରିବାକୁ ପଡିବ? Heaven and earth equal and one. ପୃଥିବୀ ଏବଂ ସ୍ୱର୍ଗ ଦୁଇ ଜଣ ଯାକ ଏକ ହେଇଯିବେ ଏବଂ କଣ ହେଇଯିବେ? ଇକ୍ୱାଲ, ସମାନ ବୋଲିକରି ହେଇଯିବ। ତେଣୁ ଏଇ ଜିନିଷ ଆମକୁ ଚିନ୍ତା କରିବାକୁ ପଡିବ, କାରଣ ହେଭନ ହେଲ୍ ଆମ ଯୋଗରେ ମଧ୍ୟ ଆମକୁ କହିଛୁ, ପୃଥିବୀଟା ସ୍ୱର୍ଗ ହେଇଯିବ, ନହେଲେ ସ୍ୱର୍ଗଟା ପୃଥିବୀ ହେଇ ଆସିବ, ଓହ୍ଲେଇ ଆସିବ। କାରଣ ଏଥିପାଇଁ ଗୋଟିଏ ଜିନିଷ ଦରକାର, କଣ କରିବାକୁ ପଡିବ ନା ଆମ ଭିତରେ ଥିବା ଚୈତ୍ୟ ସତ୍ତାକୁ ବାହାରକୁ ଆସିବାକୁ ପଡିବ। କମନ ନେଚର କ୍ରାଉଡ ତା ଭିତରକୁ ଡେଇଁବାକୁ ପଡିବ, ଆମକୁ ଶାସନ କରିବାକୁ ପଡିବ ଏବଂ ଆମକୁ ଲିଡ୍ କରିବାକୁ ପଡିବ, ତାହେଲେ ପୃଥିବୀଟା ସ୍ୱର୍ଗ ହେଇଯିବ। ଏନିୱେ, ଲାଷ୍ଟକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Heaven and hell exist only in the soul's consciousness." କୌଣସି ଜିନିଷ ଦେଖେଇ ପାରିବେନି। ବର୍ତ୍ତମାନ ମନେ କରନ୍ତୁ ମୁଁ ଆପଣଙ୍କୁ ଦେଖେଇଦେଲି ଯେ ଏଇ ସ୍ୱର୍ଗ ଇହା, ନରକ ଇହା, ଏଇଟା ହଉଛି ସ୍ୱର୍ଗ, ସେଇଟା ହଉଛି ନର୍କ। ସେଇଠି ମଧ୍ୟ ଦେଖନ୍ତୁ, ଆପଣଙ୍କ ଜୀବନରେ ମଧ୍ୟ ପ୍ରତି ମୁହୂର୍ତ୍ତରେ ସ୍ୱର୍ଗ ନର୍କର ପରିକଳ୍ପନା କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଆଜି ହଉଛି ଭାଲେଣ୍ଟାଇନ ଡେ। ଚିନ୍ତା କରି ଦେଖନ୍ତୁ, ଭାଲେଣ୍ଟାଇନ କେତେ ଆରାମରେ ପାଳୁଛନ୍ତି। ତାକୁ କାଉଣ୍ଟର କରିକି ଆପଣ ପିତୃ ମିତୃ ପୂଜନ ଦିବସ ବୋଲିକରି କରିଛନ୍ତି। ଠିକ ଅଛି, ଯାହା ବି ହଉ, ସେସବୁ ବାହ୍ୟ ଚିନ୍ତାଧାରା, ସେଥିରେ ଆମର କିଛି ନାହିଁ। ତେଣୁ ଆପଣମାନେ ଆଜି ଭାଲେଣ୍ଟାଇନ ଡେ ବୋଲିକରି ଭାବିକରି କଣ କରୁଛନ୍ତି? ବଡ ମଜାରେ ଅଛନ୍ତି। କାହାକୁ କିଏ ସୁନା ଗିଫ୍ଟ ଦଉଛି ତ କିଏ କାହାକୁ ଗୋଲାପ ଫୁଲ ଗିଫ୍ଟ ଦଉଛି, ତେଣୁ କିଏ କାହାକୁ କାର୍ଡ ମଧ୍ୟ ଗିଫ୍ଟ ଦଉଛି, କିଏ ଯାହା ହଉ, କିଏ ମାନେ ମଧୁ ଚନ୍ଦା ହେଇକରି ଟାଣି ଦଉଛନ୍ତି, ସବୁ ଯାକ ଢାଳି ପକଉଛନ୍ତି। ଠିକ ଆଉ 2 ଘଣ୍ଟା ଗଲା ପରେ ରାତି 12ଟା ବେଳେ ଯେମିତି ହେଇଯିବ, ତାପରେ ଦେଖିଲା ବେଳକୁ କଣ ନା ପ୍ରବଳ ବେଗରେ କଳି କଳଜ ଝଗଡା କଣ କୋଉଠି ସବୁ ମାତିଯିବେ। ତେଣୁ ଦେଖାଯାଉଛି 12ଟା ପର୍ଯ୍ୟନ୍ତ ସ୍ୱର୍ଗ ଥିଲା, ତାପରେ ଭାବୁଛନ୍ତି ଜୀବନଟା ନର୍କ ହେଇଗଲା। ତେଣୁ ଏ ସବୁ ଜିନିଷ ମନର କଳ୍ପନା ଭିତରେ ଆମେ ରହିଛୁ। ଯେତେବେଳେ ସ୍ୱର୍ଗୀୟ କଳ୍ପନା ଭିତରକୁ ଯିବା, ସେତେବେଳେ ଆମେ ଗୋଟିଏ ଜିନିଷ ଚିନ୍ତା କରିବା, କଣ ନା heaven and hell exist only in the soul's consciousness. ଆତ୍ମିକ ଚେତନା ଭିତରକୁ ଚାଲିଗଲା ପରେ ସେଇ ଯୋଉ ଇକ୍ୱାଲ ଆଣ୍ଡ ୱାନ୍ ବୋଲିକି ଯାହାକୁ କହୁଛନ୍ତି, ତାହା ସମ୍ଭବ ହବ। ଆଉ ଗୋଟିଏ ଲାଇନ କହିବାକୁ ବାକି ଅଛି ଯେ ନର୍କ କହିଲେ ପ୍ରକୃତରେ ଆମେ କଣ ବୁଝୁଛୁ? ଅନେକ ସମୟରେ ଜୀବନଟା ନର୍କ ହେଇଗଲା, ଏଠି ନର୍କ, ପୃଥିବୀ ନର୍କ, ଇଏ ନର୍କ, ଏସବୁ ଯୋଉ ଶବ୍ଦ କହୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "If hell were possible, it would be the shortest cut to the highest heaven." ଯଦି ନର୍କ ବୋଲିକିରି କିଛି କାହାର ସମ୍ଭାବନା ଅଛି ବୋଲିକିରି ଭାବୁଛ, ଶ୍ରୀ ଅରବିନ୍ଦ ଦେଖୁନାହାନ୍ତି, ନର୍କ ବୋଲିକିରି ଜିନିଷ ଦେଖୁନାହାନ୍ତି, କିନ୍ତୁ ଯଦି ଭାବୁଛନ୍ତି କିଛି ନର୍କ ଅଛି ବୋଲିକିରି କିଛି ଭାବୁଛନ୍ତି, that would be the shortest cut to the highest heaven. ସବୁ ଉଚ୍ଚତମ ଶିଖରତମ ସ୍ୱର୍ଗକୁ ଏଇଟା ହଉଛି ସର୍ଟେଷ୍ଟ ରାସ୍ତା, shortest cut. For verily God loveth. କାରଣ ଏ ହଉଛି ଈଶ୍ୱର ପ୍ରେମର ଯଥେଷ୍ଟ ହଉଛି ଲଭେଥ୍, ଈଶ୍ୱର ପ୍ରେମର ଜ୍ୱଳନ୍ତ ଦୃଷ୍ଟାନ୍ତ। ଯାହା ହଉ, ଆମେ ସାବିତ୍ରୀ ପଢିବାକୁ ଆସିଥିଲେ, ତାରି ଭିତରେ ଆମେ ଟିକେ ରହିଯାଇଛନ୍ତି। ତ କନକ୍ଲୁଡିଂ ସେସନ, ତେଣୁ ଆମେ କହୁଛନ୍ତି ଯେ ମର୍ଣ୍ଣିଂ ଟୁଇଲାଇଟ୍, ଶ୍ରୀ ଅରବିନ୍ଦ ଦିଟା ତିନିଟା ଲାଇନ୍ ଲେଖୁଛନ୍ତି। There is a morning twilight of the gods, morning twilight of the gods. ଆମେ ଏ ଚାପ୍ଟରକୁ କନକ୍ଲୁଡ କରିସାରିଛନ୍ତି, ପଢିଛନ୍ତି। ମର୍ଣ୍ଣିଂ ଟୁଇଲାଇଟ୍ କୁହାହେଇଛି ଯେମିତି ଦୁଇ ଥର ଟୁଇଲାଇଟ୍, ଗୋଧୂଳି ଲଗ୍ନ ଆସିଛି, କିଛି ସମୟ ପୂର୍ବରୁ ଦିନଟା ଚାଲିଗଲା, ରାତ୍ରିଟା ଆସିଲା, ସେଇ ଯୋଉ ବଫରକୁ ଆପଣ କହୁଛନ୍ତି ଟୁଇଲାଇଟ୍। ସେମିତି ରାତ୍ରିଟା ଚାଲିଯିବ, ଦିନଟା ସକାଳଟା ଆସିବ, ସେଇ ଯୋଉ ମଝିରେ ବଫରଟାକୁ ତାକୁ ମଧ୍ୟ କହୁଛନ୍ତି ଟୁଇଲାଇଟ୍ ବୋଲି କହୁଛନ୍ତି। Miraculous from sleep their forms arise. Miraculous from the sleep, ରାତ୍ରି ଯୋଉ ଉଠୁଛନ୍ତି, ସେଇ ଯୋଉ ଅଲୌକିକତା। From sleep their forms arise and God's long nights are justified by dawn. God's long nights, ଏଇ ଯୋଉ ଯେତେବେଳେ ମିରାକୁଲ ଇଏ ହେଇଯିବ କଣ, ସକାଳର ଗୋଧୂଳି ଯେତେବେଳେ ଆସିବ, ଗୋଧୂଳି ଲଗ୍ନ ଆସିବ, ସେତେବେଳେ କଣ ହବ ନା ଗଡ୍ସ ଲଙ୍ଗ ନାଇଟ୍ସ, ଭଗବାନଙ୍କର ସେଇ ଦୀର୍ଘ ରାତ୍ରି ଗୁଡାକ are justified by the dawn, ସକାଳେ। ତାପରେ କହୁଛନ୍ତି, there breaks a passion and splendour of new birth, ନବ ଜନ୍ମ। ଗତକାଲି ଆମେ ଯାଇଥିଲୁ, ଆଲୋଚନା କରିଥିଲୁ, ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେ ସବୁ ଯୋଉ ୟୁଟ୍ୟୁବର ରେକର୍ଡିଂ ମଧ୍ୟ ଆପଣଙ୍କ ପାଖକୁ ଯାଇସାରିଲାଣି, ଗତକାଲି ଯୋଉ ଆମେ ଆଲୋଚନା କରିକି ସେଠି ଆସିକରି ପହଞ୍ଚିଲୁ। ତେଣୁ ଏଠି ମତେ ଲେଖୁଛନ୍ତି ଶ୍ରୀ ଅରବିନ୍ଦ, there breaks a passion and splendour of new birth, ନବଜନ୍ମ, ପାସନ ଆଣ୍ଡ ସ୍ପ୍ଲେଣ୍ଡର, ମାଧୁର୍ଯ୍ୟ, ଆଲୌକିକତା, ଆଉ କଣ କହୁଛନ୍ତି ନା ଆବେଗ, ତାର ହଉଛି କାହାର ନା ନୂଆ ଜନ୍ମର। ଏଇ ସବୁ ଜିନିଷ ଦେଖୁଛନ୍ତି। ସେଇ ଯୋଉ ସକାଳ କଣ ହଉଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଟିକେ ଆଗକୁ ଚାଲିଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଆଗକୁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏୟାର that 602 ପୃଷ୍ଠାର ଆମେ ଦେଖୁଛନ୍ତି ଏମିତି ଯୋଉ ଅବସ୍ଥା, vague fields were there, vague pastures gleamed, vague trees. ଯୋଉ ଆମେ ଆଲୋଚନା କରିଥିଲେ, ଯୋଉ ଭେଗ୍, ଭେଗ୍ ମାନେ ରିଅଲ ଅପୋଜିଟ୍ ହଉଛି ଭେଗ୍, ଅବାସ୍ତବ। ତେଣୁ କଣ କହୁଥିଲେ? Vague fields were there. ଯେତେବେଳେ ମା ଯାଉଛନ୍ତି, ଏ ତିନି ଜଣ ଯାକ ଯେତେବେଳେ ଯାତ୍ରା କରି କରି ଯାଉଛନ୍ତି, ଅଜବ ଅଜବ ଜିନିଷ ଦେଖୁଛନ୍ତି, ଅନ୍ଧାର, ଅଜବ, ରିଅଲ, ଥ୍ରେଟ୍, ଏସବୁ ଭିତରେ ଯାଉଛନ୍ତି। ତାପରେ ଦେଖୁଛନ୍ତି ଭେଗ୍ ଫିଲ୍ଡସ ଆର୍ there, ପ୍ରାନ୍ତର, vague pastures gleamed, vague trees, ଗଛ ମଧ୍ୟ ଦେଖୁଛନ୍ତି, vague scenes dim hearted in a drifting haze. Vague scenes, ଦୃଶ୍ୟପଟ, ଡିମ୍ ହାର୍ଟେଡ୍, ନିଷ୍ପ୍ରଭ ଦେଖାଯାଉଛି। Vague cattle white roamed glimmering through the mist. ଏଇ ଯୋଉ ବାହାରେ ହେଇଛି କଣ ନା କୁହୁଡିଆ ହେଇଛି, ଭେଗ୍ କ୍ୟାଟଲ, ପଶୁ। ତାପରେ କହୁଛନ୍ତି vague spirits wander with a bodiless cry. Vague spirits, ଆତ୍ମା ଗୁଡ଼ିଏ ଦେଖୁଛନ୍ତି, Wandered, ଭ୍ରାମ୍ୟମାଣ ଆତ୍ମା ଦେଖୁଛନ୍ତି, with a bodiless cry. Vague melodies touched the soul. ଅନେକ ସେଇଭଳିଆ ଭେଗ୍ ଯୋଉ ମେଲୋଡି, ସେ ହଉଛି କେମିତି ନା ଭେଗ୍ ମେଲୋଡି। ସେ କଣ କରୁଛି? Touch the soul and fled pursue, ତାପରେ ଚାଲି ଯାଉଛି, into the harmonious distances unceased. କେତେ ଚମତ୍କାର ବର୍ଣ୍ଣନା। ଆସିବା ଆସିବା ଧୀରେ ଧୀରେ, ଏ ତ ସମ୍ଭାବନା ନୁହେଁ, ତେଣୁ ଧୀରେ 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 ପଢିବା। ବର୍ତ୍ତମାନ ତା ଭିତରେ କଣ ଅଛି, ତାର ବାସ୍ତବତାଟାକୁ କେବଳ ଆପଣ ମାନେ ଅନୁଭବ କରିଯାଆନ୍ତୁ, ତା ଭିତରେ କଣଟା ଅଛି, କେତେ ଯୋଉ କହୁଛନ୍ତି ନା ମାନେ ସୁବର୍ଣ୍ଣମୟୀ ପୁର ପାପିକି ଦିଶଇ ପ୍ରସ୍ତର ଘର। ପାଗଳ ଭଳିଆ ଲୋକ ବସିକିରି ସାବିତ୍ରୀ ବହି ଧରିଛନ୍ତି, କାରଣ ସେମାନେ ଭାବୁଛନ୍ତି ଯେମିତି ଆମେ ସେକ୍ସପିୟରକୁ ପଢିବୁ କି ଡ୍ରାଇଡେନକୁ ପଢିବୁ କିମ୍ବା ରଦରଫୋର୍ଡକୁ ପଢିବୁ କିମ୍ବା ଏମିତି ସବୁ ଗୋଟେ ତାଙ୍କ ମୁଣ୍ଡରେ ପଶି ଯାଇଛି, ତେଣୁ ଆମେ ଗୋଟା ପଢିବୁ, ସେଇଭଳିଆ ଶ୍ରୀ ଅରବିନ୍ଦକୁ ପଢିବୁ। କିନ୍ତୁ ଶ୍ରୀ ଅରବିନ୍ଦ ତାହା ନୁହେଁ କିମ୍ବା ସାବିତ୍ରୀ ତାହା ନୁହେଁ। ହୁଏତ ଅନ୍ୟ କିଛି ପଢିକିରି କିଛି କିଛି ଗ୍ଲିମ୍ସ ପାଇବେ, କିନ୍ତୁ ଆସିବ ନାହିଁ। କାରଣ ଆମେ ସାଇମଲ୍ଟେନିୟସଲି ଏବେ ସିନା ସାବିତ୍ରୀ ପଢୁଛନ୍ତି, କିନ୍ତୁ ଅଧିକାଂଶ ସମୟରେ ଆମେ ଭିନ୍ନ ଭିନ୍ନ କଥା ମଧ୍ୟ ଭିନ୍ନ ଭିନ୍ନ ସବୁ ଅନେକ ଜାଗାରୁ ଆସୁଛୁ, ଅନେକ ଆଲୋଚନା ମଧ୍ୟ କରୁଛନ୍ତି, ୟୁଟ୍ୟୁବ ମଧ୍ୟ ଆପଣମାନେ ଦେଖୁଛନ୍ତି। କେବଳ ଆମେ ସାବିତ୍ରୀ ଭିତରେ ସୀମିତ ନୁହନ୍ତି। କିନ୍ତୁ ଏଠି ମଧ୍ୟ ଦେଖିବେ କଣ ନା ଯେତେବେଳେ ସିଏ ଚେତନା ଭିତରକୁ ଆସିବା ଆରମ୍ଭ କରିବେ, ସେଇ ଯୋଉ ଦିବ୍ୟ ଚେତନା ଭିତରକୁ ଆସିବା ଆରମ୍ଭ କରିବେ, ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ, nothing under the blue sky can be compared with Savitri. ଏ ନୀଳ ଆକାଶ ତଳେ ଏମିତି କିଛି ଜିନିଷ ନାହିଁ ଯାହାକି ସାବିତ୍ରୀ ସହିତ ତୁଳନୀୟ ହେଇପାରିବ। କିନ୍ତୁ ଯାହା ବି ହଉ, ଆମର ବାସ୍ତବତା ହଉଛି ଏଇଭଳିଆ, ଆମ ଭିତରେ ସତ୍ୟ ହଉଛି ଏଇଭଳିଆ। ଆମେ ବର୍ତ୍ତମାନ ସେ ଚେତନା ଭିତରକୁ ଆସିବାକୁ ପ୍ରୟାସ କରୁଛୁ, ଆସିନାହୁଁ। ଯେତେବେଳେ ଯେମିତି କହିଲେ ନା, ପଙ୍ଗୁଂ ଲଙ୍ଘୟତେ ଗିରିଂ ମୂକଂ କରୋତି ବାଚାଳମ୍, ତେଣୁ ସେ କୃପା ଯେତେବେଳେ ଆସିକରି ପହଞ୍ଚିବ, ସବୁ କିଛି ସମ୍ଭବ ହବ। ଅନ୍ତତଃ ସେଇ କୃପା ବୋଧହୁଏ ଆମମାନଙ୍କ ଭିତରେ କିଛିଟା ହାଇଛି, ବାଜିଛି, ଯୋଉଥିପାଇଁ କି ଅନ୍ତତଃ ମୁଁ ଚେଷ୍ଟା କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି ତାକୁ ଟିକେ ଛୁଇଁବା ପାଇଁ। ତାପରେ ପୁନର୍ବାର ଆଗକୁ ଯାଉଛନ୍ତି ଶ୍ରୀ ଅରବିନ୍ଦ, ଲେଖୁଛନ୍ତି, କଣ ଲେଖୁଛନ୍ତି? These fugitive beings, these elusive shapes were all that claimed the eye and met the soul, the natural inhabitant of that world. ସେ ଯୋଉ ଜାଗାକୁ ଯାଇଛନ୍ତି, ସେ ଯୋଉ ଜାଗା ଦେଇକି, ସେ ଯୋଉ ସ୍ଥାନ ଦେଇକରି ଅତିକ୍ରମ କରୁଛନ୍ତି, କଣ କହୁଛନ୍ତି? These fugitive beings, ପଳାଉଛନ୍ତି, ପଳାୟନ ମାନ ସତ୍ତା, ଇଲୁସିଭ ସେପ୍ସ, ରୂପ ଗୁଡାକ, were all that claimed the eye and met the soul. ତେଣୁ ସେ ଆସିକରି ପହଞ୍ଚୁଛନ୍ତି, ଆଖିର ଦୃଷ୍ଟି ପଥାରୂଢ ହଉଛନ୍ତି, ହୃଦୟକୁ, ପ୍ରାଣ ଆତ୍ମାକୁ ଛୁଉଁଛନ୍ତି। Natural inhabitant of that world, ସେଇ ଯୋଉ ପୃଥିବୀ ତାର ନ୍ୟାଚୁରାଲ ଇନହାବିଟାଣ୍ଟ ବା ସେଇଠି କଣ କରୁଛନ୍ତି? ସେମାନେ ରହୁଛନ୍ତି, ବାସ କରୁଛନ୍ତି। But nothing there was fixed or stayed for long. କିନ୍ତୁ କିଛି ନିର୍ଦ୍ଦିଷ୍ଟତା ନାହିଁ, ଦୀର୍ଘକାଳ ପାଇଁ ସେ କେହି ରହୁନାହାନ୍ତି। Nothing was there fixed, କେହି ସ୍ଥିର ହେଇକି ରହୁନି, or stayed for long. No mortal foot could rest upon that soil. ସେ ଯୋଉ ମୃତ୍ତିକା ଦେଖୁଛନ୍ତି, ସେ ଯୋଉ ବାଟ ଦେଖୁଛନ୍ତି, ସେ ଯୋଉ ସ୍ତର ଦେଖୁଛନ୍ତି, ସେଥିରେ no mortal feet could rest upon that soil. କୌଣସି ମାନସୀ କଳେବର ପାଦ ସେଠି ରହିପାରିବନି, ଅଟକି ପାରିବନି, rest upon that soil, ବିଶ୍ରାମ ନେଇପାରିବନି। No breath of life lingered embodied there. ଅଧିକ ନୋ ବ୍ରିଥ୍ ଅଫ୍ ଲାଇଫ୍, ଜୀବନ ଅଧିକ ସମୟ ସେତେବେଳେ ଦୀର୍ଘକାଳ ସ୍ଥାୟୀ ହେଇପାରିବ ନାହିଁ ସେଠି। ଏଇଭଳିଆ ଏକ ଆଶ୍ଚର୍ଯ୍ୟ ଜାଗା, ଏଇଭଳିଆ ଏକ ଭୟଙ୍କର ଜାଗା। In that fine chaos joy fled dancing fast. ସେ ଯୋଉ ଫାଇନ୍ କାଓସ୍, ତାରି ଭିତରେ ଯୋଉ ଆନନ୍ଦମୟତା ଯୋଉ ଲାଗୁଛି, ସେ ହଉଛି କଣ ନା ଜୟ ଫ୍ଲେଡ୍। ଆପଣମାନେ ଟିଚର ହେଇଥିବେ, ଫ୍ଲେଡ୍ ପକେଇଥିବେ। ମୁଁ ଜାଣିନି ସେ ଏବେ ଆଉ ସେ ସିଷ୍ଟମ ଅଛି କି ନାହିଁ। ଫ୍ଲେଡ୍ ପକେଇଥିବେ, ପିଲାଟା ଲୁଚିକିରି ପଳେଇଥିବ। ଏବେ ତ ଆପଣଙ୍କର ଗେଟ୍ ବନ୍ଦ, ଆଉ କିଏ କୁଆଡେ ଫ୍ଲେଡ୍ ଫ୍ଲି କରିବ କେମିତି, ଆପଣ ପକେଇବେ କେମିତି? ଆଗରୁ ଥିଲା ଚାରିପଟରେ ଖୋଲା, ପିଲା କଣ କରିବେ, ଆସିକିରି ପହଞ୍ଚିଲା ବେଳକୁ ଦୌଡ଼ିକିରି ପଳେଇ ଯାଇଥିବେ, କୁଆଡେ ଯାଇଥିବେ, ଯାଇକିରି କୋଉଠି କାହାର ଆମ୍ବ ବଗିଚାରେ ଚୋରି କରୁଥିବେ, କାହାର ତରଭୁଜ ଖାଉଥିବେ, କାହାର ଟମାଟର ଖାଉଥିବେ। ତେଣୁ ଟିଚର ଆସିକିରି ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ସ୍କୁଲରେ ସକାଳୁ 40 ଜଣ ପିଲା ଥିଲେ ଗୋଟେ ସେକ୍ସନରେ, ସନ୍ଧ୍ୟା ମାନେ ନେକ୍ସଟ କ୍ଲାସକୁ ମାନେ ରିସେସ୍ ପରେ ଆସିକିରି ପହଞ୍ଚିଲା ବେଳକୁ 15 ଜଣ ବସିଛନ୍ତି। ସାଙ୍ଗେ ସାଙ୍ଗେ ଆଟେଣ୍ଡାନ୍ସ ଆଣିକିରି ଫ୍ଲେଟ୍ ପକେଇବା ଆରମ୍ଭ କରିଥିବେ। ତେଣୁ ଇଏ ଯୁଗ ଚାଲିଗଲାଣି। ଏଠି ମଧ୍ୟ ସେ କହୁଛନ୍ତି ସେ ଫ୍ଲେଡ୍ ଶବ୍ଦ, ଫ୍ଲିର ପାଷ୍ଟ ଟେନ୍ସ ହଉଛି fled. In that fine chaos joy fled dancing past. Joy କଣ କରୁଛି? ଆନନ୍ଦ ଫେରି ଯାଉଛି, ଚାଲି ଯାଉଛି, ଡ୍ୟାନ୍ସିଂ ଫାଷ୍ଟ, ଦ୍ରୁତ ଗତିରେ ଚାଲି ଯାଉଛି ନାଚି ନାଚି। And beauty evaded settled line and form. ସୌନ୍ଦର୍ଯ୍ୟ କଣ କରୁଛି ନା evaded settled line and form and hid its scene in mysteries of hue. ତାରି ଭିତରେ ଲୁଚେଇକିରି ରଖୁଛି, ରହସ୍ୟମୟତା ଭିତରେ, ରଙ୍ଗର ରହସ୍ୟମୟତା ଭିତରେ ଲୁଚେଇକିରି ରଖୁଛି। Yet gladness ever repeated the same notes. ତଥାପି ମଧ୍ୟ ଆନନ୍ଦର ପ୍ରବାହ ହଉଛି। Yet gladness ever repeated, ପୁନରାବୃତ୍ତି କରୁଛି, the same notes and gave the sense of an enduring world. ତାର ପରବର୍ତ୍ତୀ ଅବସ୍ଥାରେ there was a strange consistency of shapes.
ଷ୍ଟ୍ରେଞ୍ଜ, ଅଜଣା, କନସିଷ୍ଟେନ୍ସି ଅଫ ଷ୍ଟେଟ୍, ସ୍ଥିରତା। And the same thoughts were constant passers by, constant passers by, ସେଇମାନେ କଣ କହୁଛନ୍ତି, ଅତିକ୍ରମ କରି ଚାଲିଛନ୍ତି। And all renewed unendingly its charm, ନିଃଶେଷ ଭାବରେ, ଅନଏଣ୍ଡିଂଲି it's charm, ତାକୁ କଣ କରୁଛନ୍ତି, ତାର ପୁନରାବୃତ୍ତି କରି କରି ଚାଲିଛନ୍ତି। Alluring ever the expectant heart like music that one always waits to hear. କେମିତି କଣ ଲାଗୁଛି? ଏମିତି ମ୍ୟୁଜିକ ଯାହାକୁ ଜୀବନରେ ସବୁବେଳେ କଣ ହଉଥିବ ନା ଶୁଣିବାକୁ ଆଗ୍ରହ ହଉଥିବ। ଏମିତିକା ମ୍ୟୁଜିକ ବହୁତ ରେୟାର ଅଛି। କହିଲେ ନା, "Heard music are sweet, those unheard are sweeter." Lata Mangeshkar ଏବେ ଚାଲିଗଲେ, ତାଙ୍କୁ ଯଦି ପଚାରିବେ ଆପଣଙ୍କ ଜୀବନର ଶ୍ରେଷ୍ଠ ଗୀତ, ସେ କିଛି କହିପାରିବେନି। କାରଣ ମା ପାଇଁ ତା ଛୁଆ ସବୁ ଯାକ ସୁନ୍ଦର। କେମ୍ପା କୋଣା ହେଲେ ବି ସୁନ୍ଦର, ରାଜକୁମାର ଭଳିଆ ପିଲା ହେଲେ ବି ସୁନ୍ଦର। କାରଣ ସେ ମା ପିଲାଙ୍କୁ ଜନ୍ମ ଦେଇଛି। ଆ ପାଇଁ ଯେତିକି ପରିଶ୍ରମ କରିଛି, ତା ପାଇଁ ସେତିକି ପରିଶ୍ରମ କରିଛି। ଆକୁ ସେଇ 10 ମାସ 10 ଦିନ ଗର୍ଭରେ ଧାରଣ କରିଛି, ତାକୁ ମଧ୍ୟ ସେଇ 10 ଦିନ ମାସ 10 ଦିନ ଗର୍ଭରେ ଧାରଣ କରିଛି। ଗୋଟେ ଆଇଏଏସ୍ ଅଫିସର ପ୍ରତି ତାର ଯେତିକି ପ୍ରେମ ଅଛି, ଗୋଟିଏ ନିହାତି ପୋଲିଓ ପେସେଣ୍ଟ ଯିଏକୁ ଧରିକି ରହୁଛି, ତା ପାଇଁ ମଧ୍ୟ ସେତିକି ପ୍ରେମ ଅଛି। କାରଣ ସେ ହଉଛି ମା। ଠିକ ସେଇଭଳିଆ ଏଠି ହଉଛି କଣ, ଯେମିତି କହିଲେ ନା, ତେଣୁ ଏମିତି ଯଦି ପଚାରିବେ, ତା ଭିତରେ ଗୋଟିଏ ଦିଟା ବାଛିକିରି କୁହ, "ओ मेरी वतन के लोगों, जरा याद करो कुर्बानी, तुम ही मेरी मंजिल, तुम ही मेरी पूजा", ଏଇ ସବୁ ଗୀତ ସହିତ ଜାଣୁଛନ୍ତି। ସେମିତି ସେ ସୃଷ୍ଟି, ସେ କାହାଣୀ ଆଉ ସେ ଗୀତ ଆଉ ଶୁଣି ହଉନି ସେ, କିମ୍ବା ସେ ଗୀତିକାର ତିଆରି ହଉନାହାନ୍ତି, କିମ୍ବା ସେ ଗୀତକୁ ଶୁଣୁଥିବା, ଭଲ ପାଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମି କମି ଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ ସେ ସୃଷ୍ଟି କେମିତିକା ସୃଷ୍ଟି ଥିଲା। ସେଇଭଳିଆ କହୁଛନ୍ତି ଆହୁରି ଜନ୍ କିଟ୍ସକୁ ଆପଣ ଶୁଣିଥିବେ। ଜନ୍ କିଟ୍ସ କହୁଛନ୍ତି, "Heard music are sweet, those unheard are sweeter." ଯୋଉ ଗୀତ ଗୁଡାକ ଶୁଣାଯାଉଛି, ପ୍ରତି ମୁହୂର୍ତ୍ତରେ ଶୁଣୁଛନ୍ତି, ସେ ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କାନକୁ, ମାନେ ମନକୁ ମୋହୁଛି, କାନକୁ ଖୁସି କରୁଛି, ଅନ୍ତରକୁ ଛୁଉଁଛି। କିନ୍ତୁ those unheard are sweeter. ଏମିତି ଅନେକ ମ୍ୟୁଜିକ ଅଛି ଏପର୍ଯ୍ୟନ୍ତ ଅନହାର୍ଡ, ଶୁଣାଯାଇନି, these are sweeter. ତେଣୁ ଏଠି କହୁଛନ୍ତି, "Like music that one always waits to hear", ଏମିତି କିଛି ସଙ୍ଗୀତ ଭଳି ଯେ କି ସବୁବେଳେ ଗୋଟେ ଲୋକ ଯେମିତି ଚାହୁଁଥିବ ତାକୁ ଶୁଣିବା ପାଇଁ। Like the recurrence of a haunting rhyme. ତେଣୁ ଯେମିତି recurrence of a haunting rhyme, one touched incessantly, things never cease. ତାପରେ କିଛି ବାଟ ଗଲା ପରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, ଯୋଉ ଆମେ ଯାହାକୁ ବର୍ତ୍ତମାନ ଆଲୋଚନା କରିବାକୁ ଚେଷ୍ଟା କରୁଥିଲେ। ତାପରେ କଣ, "Much sweeter seemed than any rapture known earth or all conquering heaven can ever give." ଏମିତି କିଛି ଜିନିଷ ଅଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Much sweeter seemed than any rapture known." ଏପର୍ଯ୍ୟନ୍ତ ଆପଣ ଯୋଉ ଆନନ୍ଦ, ଯୋଉ ଉଲ୍ଲାସ, ଯୋଉ ଯାହାକୁ ସୁଖ, ଯାହାକୁ ଆନନ୍ଦ ବୋଲିକରି କହୁଛନ୍ତି, ତାଠାରୁ ଆହୁରି ମାଧୁର୍ଯ୍ୟମୟ ଜିନିଷ ଅଛି। ପାଇବେ କୋଉଠୁ? କିଏ ଆଣିଦବ? Earth or all conquering heaven କଣ କରିବ? Can ever give, ସେଇ କେବଳ ଦେଇପାରିବେ। ଆର୍ଥ ପୃଥିବୀ କିମ୍ବା ଅଲ୍ କଙ୍କରିଂ ହେଭନ, ସର୍ବବିଜୟୀ, ସର୍ବକାଳ ଜୟୀ ସ୍ୱର୍ଗ ହିଁ କେବଳ ଆପଣଙ୍କୁ ଦେଇପାରିବେ। ତାପରେ ହେଭନ ଆଉ ହେଲ୍ ଭିତରେ ଆମେ ତ ଅନେକ ଆଲୋଚନା ଇନିସିଆଲି କଲୁ, ଯାହାକୁ ଆମେ କୋଟ୍ ମଧ୍ୟ କରିଛୁ। କଣ କହିଲେ? "Heaven ever young and earth too firm and old." ସ୍ୱର୍ଗ ହଉଛି ଏଭର ଚିର, ମାନେ କଣ, ଚିରହରିତ, ଚିରକୁମାର, ଚିର ଯୌବନ ଅଛି ତାର। Heaven ever young and earth too firm and old, ବହୁତ ଫାର୍ମ ଆଣ୍ଡ ଓଲ୍ଡ। କଣ କଲେ? Delay the heart by immobility. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Their rapture of creation last too long." Rapture of creation, ସୃଷ୍ଟିର ଆନନ୍ଦ, ଲାଷ୍ଟ ଟୁ ଲଙ୍ଗ, ବହୁତ କାଳ, ଦୀର୍ଘ କାଳସ୍ଥାୟୀ। Their bold formations are too absolute. ଯୋଉ ସୃଷ୍ଟି, ସାହସିକ ସୃଷ୍ଟି, are too absolute. Carved by an anguish the divine endeavour, they stamp of sculpture on the eternal hills. ତେଣୁ ଯୋଉ ସ୍ୱର୍ଗ ନର୍କ କଥା କହୁଛନ୍ତି, ଆଉ ଗୋଟେ ଚମତ୍କାର କଥା ତାକୁ ବର୍ଣ୍ଣନା କରାଯାଏ ଯେ କାହାଣୀ ମଧ୍ୟ ଆପଣମାନଙ୍କୁ ଅନେକ ସମୟରେ ଏ କାହାଣୀ ମଧ୍ୟ ଆପଣଙ୍କୁ ଶୁଣାଯାଇଛି, କୁହାଯାଇଛି ଯେ ଗୋଟେ ଲୋକଟେ ଯାଉଛି, ମାନେ ମରିଯାଉଛି। ମରିଯାଇ ସାରିଲା ପରେ ସେ କଣ କରୁଛି ନା ଯାଉଛି, ତାକୁ ନିଆ ହେଇଯାଉଛି, ସେ ଯମପୁରକୁ ଯାଉଛି। ଯମପୁରରେ ଯାଇକରି ପହଞ୍ଚିଲା ବେଳକୁ ଚିତ୍ରଗୁପ୍ତ ଠାରୁ ତାର ଡିଟେଲ୍ସ ତାକୁ ଯମଦେବ ମାଗୁଛନ୍ତି। ମାଗି ସାରିଲା ପରେ ସେଠୁ ଦେଖୁଛନ୍ତି ଲୋକଟାର ପୁଣ୍ୟ ବି ଅଛି, ବହୁତ ମାତ୍ରାରେ ଅଛି, କିନ୍ତୁ ଯାହା ହଉ, for any one reason or another ତାକୁ ଆସିବାକୁ ପଡିଛି। ତେଣୁ ସେତେବେଳେ ଯମଦେବ ଦେଖୁଛନ୍ତି ତାର ଯୋଉ ଟ୍ରାକ୍ ରେକର୍ଡ, ଆପଣମାନେ ଜାଣୁଛନ୍ତି, ଯାହା ସିସିଆରକୁ ଦେଖି ସାରିଲା ପରେ କହୁଛନ୍ତି, ଯାହା ହଉ ଏଠିକି ଆସିଛି ସିନା, କିନ୍ତୁ ତଥାପି he must be given a chance, ତାକୁ ଗୋଟେ ସୁଯୋଗ ଦିଆଯିବ। ତେଣୁ ସୁଯୋଗ ଦିଆଯିବ ତାକୁ। କଣ କେମିତି ସୁଯୋଗ ଦିଆଯିବ? ତାକୁ କହିଲେ, ଗୋଟେ କାମ କର ନା କଣ, ତୁ ଚାହିଁ ତତେ ତ ସ୍ୱର୍ଗ ଦେଖାଯିବ, ନର୍କ ଦେଖାଯିବ, ସେ ଦିଟା ଯୋଉଟା ବାଛିବୁ ସେଇଟା ହଉଛି ଫାଇନାଲି ତୋର।
ସେଠୁ ଈଶ୍ୱର ତଥାପି ଭାବିଲା, ଠିକ ଅଛି, ଜୀବନରେ ଭଲ କିଛି ବହୁତ କରିଛି, ତେଣୁ ଆସିଛି। ତଥାପି ଯେତେବେଳେ ନର୍କରେ ଆସିକି, ମାନେ ଯମାଳୟରେ ଆସିକରି ପହଞ୍ଚି ଯାଇଛି ଯମଦ୍ୱାରରେ, ଆଉ ସେଠି ଯେତେବେଳେ ତାର ଟ୍ରାକ୍ ରେକର୍ଡକୁ ଦେଖିକି ତାକୁ କହୁଛନ୍ତି, ଆଉ ଗୋଟେ ଅପସନ ଦିଆହଉଛି ତତେ ବାଛିବା ପାଇଁ। କହିଲେ, ତୁ ଯା, ତତେ ଆମ ଲୋକ ଗୋଟେ ନେଇକରି ପହଞ୍ଚେଇବ, ସ୍ୱର୍ଗ ଦେଖେଇଦବ, ନର୍କ ଦେଖେଇଦବ, ସେ ଦିଟା ଭିତରେ ତୁ ବାଛିବୁ କୋଉଟା ତୋ ଦରକାର। ଲୋକଟା ଯାଉଛି, ଖୁସି ହେଇକରି ଚାଲି ଯାଉଛି। ସେଠୁ ତାକୁ ପ୍ରଥମେ ନେଇକି ଯାଇଛନ୍ତି ସ୍ୱର୍ଗ। ଯେତେବେଳେ ଯାଇକରି ପହଞ୍ଚୁଛି, ସ୍ୱର୍ଗ ଦେଖି ସାରିଲା ପରେ ମାନେ ସେ ଆଶ୍ଚର୍ଯ୍ୟ ହେଇଯାଉଛି। ଦେଖୁଛି ଲୋକମାନେ ସବୁ ବଡ ମାନେ ରହୁଛନ୍ତି, ଆନନ୍ଦରେ ଅଛନ୍ତି, ପୂଜା ଚାଲିଛି, ମନ୍ତ୍ର ଉଚ୍ଚାରଣ ଚାଲିଛି, ଏସବୁ ବଡ ଖୁସି ବାସିରେ ଅଛନ୍ତି। ସେଠୁ ତାକୁ ଦେଖିଦେଲା, କହିଲା, ଏଇଭଳିଆ କାମ ତ ମୁଁ ଜୀବନ ସାରା କରିଛି, ଆଉ ଠିକ ଅଛି, ଚାଲ ସେପଟେ କଣ କରିବା ନା। ତା ପରଦିନ କହିଲେ, ସରିଗଲା ନା? ହଁ, ଚାଲ ନର୍କ ଦେଖିବ। ନର୍କ ଦେଖିବାକୁ ଗଲା ବେଳକୁ ଲୋକମାନେ ତାଠାରୁ ଆହୁରି ପୁରା ଚମତ୍କାର ଭାବରେ ଆଲୁଅ ଫାଲୁଅ ଲାଗିଛି, ଲୋକ ମଦ ପିଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇଭଳି ଏକ ଚମତ୍କାର ଜାଗା ଯୋଉଥିରେ ଆନନ୍ଦ, ମଦ, ମାଂସ, ମାତ୍ସର୍ଯ୍ୟ, ଝିଅ ନାରୀମାନଙ୍କର, ନର୍ତ୍ତକୀ ମାନଙ୍କର ନୃତ୍ୟ ଚାଲିଛି, ସବୁ ଆନନ୍ଦ, ଖାଇବା ପିଇବା ସବୁ ଆଲୋକ ପ୍ରଜ୍ୱଳିତ। ସେଠୁ ସେତେବେଳେ ବସିକି ଲୋକଟା ଭାବୁଛି, କହିଲା ଏଇଟା ଭଲ, କାରଣ ଜୀବନ ସାରା ମୁଁ ସ୍ୱର୍ଗରେ ରହିଛି, ଠାକୁର ପୂଜା କଲି, ମନ୍ତ୍ର ପୂଜା କଲି, ଏସବୁ ଆର ଜନ୍ମରେ ମାନେ ସବୁ ପୃଥିବୀରେ ମୁଁ ସବୁ ସାରିକିରି ଆସିଛି, କିନ୍ତୁ ଏଟାରେ ଯେ ଏତେ ଆନନ୍ଦ ଅଛି ମୁଁ ତାକୁ ଜାଣିପାରୁନି। ସେଠୁ ଗଲା, ସରିଗଲା, ଯମଙ୍କ ପାଖକୁ ନିଆଗଲା। କହିଲେ, ତତେ ସମୟ ଦିଆହଉଛି, ହଠାତ୍ ସ୍ଥିର କରନା, ତୁ କୋଉ ଦୁଇଟାରୁ ତତେ କୋଉଟା ଦରକାର ତୁ ଭାବିକିରି କହ। ସେଠୁ ସେ କହିଲା ଯେ ମୋର ସେ ଯୋଉ ନର୍କଟା ଦରକାର। ତ ତାକୁ ପଚାରିଲେ, କହିଲେ ନାଇଁ, ତଥାପି ମଧ୍ୟ ସମୟ ଦିଆହଉଛି, ବସିକିରି ଭାବେ। କହିଲା ନାଇଁ ନାଇଁ, ଚମତ୍କାର ଆଲୋକିତ ସୁନ୍ଦର ଘାସର ଗାଲିଚା ଅଛି, ନର୍ତ୍ତକୀ ମାନେ ନୃତ୍ୟ କରୁଛନ୍ତି, ମଦ ମାଂସ ସେଠି ଇଏ ହଉଛି, ଭଲ ଖାଦ୍ୟ ଦିଆଯାଉଛି, ମାନେ କେତେ କେତେ ସୁନ୍ଦର ଜିନିଷ ଅଛି। ମୁଁ ଆକୁ ଆର ଜନ୍ମରେ ମାନେ ଯୋଉ ମଲା ପୂର୍ବରୁ ମୁଁ ଏଇ ଠାକୁର ପୂଜା କରି କରି ଥକି ପଡିଛି, ଆଉ ମୋର ସେ ଦରକାର ନାହିଁ, ଏଇଠିକି ରହିବି। ସେଠୁ କହିଲେ ଠିକ ଅଛି, ଫରୱାର୍ଡେଡ, ସାଇନ୍ କରିଦେ, ଯା। ସେଠିକି ଗଲେ, ଯାଇକିରି ପହଞ୍ଚିଗଲା। ତାକୁ ସେ ଯୋଉ ଲୋକ ଯିଏ ବୁଲଉଥିଲା ତାକୁ ନେଇକି ଛାଡ଼ିଦେଲା। ଏବେ ଯାଇକିରି ପହଞ୍ଚିଲା ବେଳକୁ ଯାଇକି ଦେଖୁଛି ଯେ ସେ ଯୋଉ ନର୍କ ଯାହାକୁ ଦେଖିଥିଲା ତେବେ ତାର ଓଲଟା ରୂପ ଦେଖୁଛି। ଅନ୍ଧାର ମାନେ ଘନ, ମାନେ ଯୋଉ ହେଇଛି, ଯୋଉ ଡ୍ରେନଟା ଯାଇଛି, ତା ଦେହରେ କୀଟ ତା ଦେହକୁ ସାଲୁସାଲୁ ହଉଛନ୍ତି, ମାନେ ଅନ୍ଧାର, ମାନେ ଦଂଶନ ହଉଛି, ସେଠୁ ସବୁ ସାପ ସରୀସୃପ ସବୁ ବୁଲୁଛନ୍ତି, ସେମାନଙ୍କର ଦଂଶନ ହଉଛି, ମାନେ କେତେ ଚମତ୍କାର, ମାନେ ଘୃଣା ନାକ ପୂତି ଗନ୍ଧମୟ, ଖାଦ୍ୟ ନାହିଁ, ମାଂସ ଫାଂସ ଯୋଉଗୁଡା ଖାଉଛନ୍ତି, ଯୋଉଟା ପଚା ମାଂସ ଏଇସବୁ ଖାଉଛନ୍ତି। ସେଠୁ ବସିକି ନର୍କରେ ବସିକିରି ସଢୁଛନ୍ତି, ରୋଗ ଯନ୍ତ୍ରଣା ସବୁ ଏସବୁ ଦେଖି ସାରିଲା ପରେ ସେ ସେଠୁ ପଚାରୁଛି, ମୁଁ ତ ବର୍ତ୍ତମାନ ତ ମୁଁ ଯୋଉ ନର୍କ କଥାକୁ ଦେଖିଥିଲି ସିଏ ତ ବର୍ତ୍ତମାନ ନାହିଁ। ସେଠୁ ତାପରେ ସେ ଯମଦେବ ଯେ ତାଙ୍କ ସାଙ୍ଗରେ ଯିଏ ଯାଉଥିଲେ ସେ ହସିଲେ, ଯମଙ୍କର ଦୂତ କହିଲେ, ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ତ ଟ୍ରାକ୍ ରେକର୍ଡ ଥିଲା, ଭଲ ଥିଲା, ତତେ ଆଣିକିରି ପହଞ୍ଚିଲୁ, ସୁଯୋଗ ଗୋଟା ଦିଆଯାଇଥିଲା, କିନ୍ତୁ ହତଭାଗା କଲୁ କଣ ନା ତାକୁ ଛାଡିକିରି ନର୍କ ବାଜିଲୁ। କାରଣ ସେଇଟା ହଉଛି କଣ ନା ଆମର ମାନେ ହଉଛି କଣ ଆଡଭର୍ଟାଇଜମେଣ୍ଟ ଷ୍ଟାଣ୍ଟ, ଆମେ ତାକୁ ଦେଖେଇବା ପାଇଁ ରଖୁ, ଡିସପ୍ଲେ, ଏହାକୁ ଦେଖେଇକିରି ଆମେ ବିଜନେସ କରୁ। ତେଣୁ ଆମେ ଦେଖେଇଦେଲୁ, କିନ୍ତୁ ହତଭାଗା ବୁଝିପାରିଲୁନି। ଆସିଥିଲୁ ନର୍କକୁ, ଚିନ୍ତା କର, ତୋର କର୍ମ ଗତ ଜନ୍ମରେ ଠାକୁର ପୂଜା କରିଥିଲୁ, ସବୁ କରିଥିଲୁ, ତେଣୁ ତୁ ସ୍ୱର୍ଗକୁ ଯିବା କଥା, କିନ୍ତୁ କୌଣସି ନା କୌଣସି ଜାଗାରେ ଗୋଟେ ତ୍ରୁଟି ରହିଥିଲା ବୋଲିକିରି ଆସିକିରି ପହଞ୍ଚିଲୁ। ତଥାପି ତୋ ଟ୍ରାକ୍ ରେକର୍ଡ ପୂଜା ସବୁ ଯାକ ଜାଣି ସାରିଲା ପରେ ଆଉ ଗୋଟେ ସୁଯୋଗ ଦିଆଯାଇଥିଲା, ଚାହିଁଥିଲେ ତୁ ଜୀବନକୁ ବଦଳାଇ ଦେଇଥାନ୍ତୁ, ହତଭାଗା କଲୁ କଣ ନା ସେ ବଦଳାଇ ନ ବଦଳେଇକିରି ତୁ ବର୍ତ୍ତମାନ ସେଇ ପୁରୁଣା ଜିନିଷ ନର୍କକୁ ବାଛିଲୁ, ତେଣୁ ତୁ ଗଲୁ। ତେଣୁ ଯାହା all that glitters is not gold, ସବୁ ଚକଚକ କରୁଥିବା ଜିନିଷ ଗୁଡାକ ସୁନା ନୁହଁ ବୋଲିକି ଯଦି ବୁଝିପାରିଥାନ୍ତୁ ତାହେଲେ ହୁଏତ ଜୀବନର ଅର୍ଥ ବଦଳି ଯାଇଥାନ୍ତା। କିନ୍ତୁ ଯାହା ହଉ, ଦସ୍ତଖତ କରିଦେଇ ସାରିଛି, ଆଉ ପଛକୁ ଫେରି ହବ ନା, ଛୁଇଁ ହବ ନା, ଅତଏବ ସେ ନର୍କକୁ ଗଲା। ଏଇ ହଉଛି ସ୍ୱର୍ଗ ଆଉ ନର୍କ, ଯୋଉଠି ମନ ଯେତେବେଳେ ଭାବିବ ସେତେବେଳେ କଣ ହଉଯିବ ନା ଯୋଉଟା ଚିକ୍ ଚିକ୍ କରୁଥିବ ତାକୁ ସୁନା ବୋଲିକି ଆଣିକିରି ଘର ଭିତରେ ରଖିଦେଇଥିବ, କିନ୍ତୁ ସେଟା ସୁନାର କିଛି ସମ୍ଭାବନା ନାହିଁ, ଖାଲି ଇମିଟେସନ ଗୁଡାକ। ସମୟ ଚାଲି ଯାଇଥିବ ତାରି ପଛରେ ଧାଇଁ ଧାଇଁ। ଆଉ ଯୋଉ ବାସ୍ତବ ସ୍ୱର୍ଗ ବା ତାକୁ ବୁଝିବ କିଏ? ସେ ନା ଆତ୍ମା, କେବଳ ଆତ୍ମା ସିନା ମୁଁ ବାଛିଲେ ମୁଁ ଆତ୍ମା ଭିତରେ ରହିବି, ମୁଁ ତ ବାଛି ପାରିନି, ଜାଣିପାରିନି, ତାକୁ ଖୋଜିବି କେମିତି, ବାଛିବି କେମିତି? ଏନିୱେ, ଆମେ ତା ପରବର୍ତ୍ତୀ ଅବସ୍ଥାକୁ ଯିବା। କହୁଛନ୍ତି, ତାପରେ କହୁଛନ୍ତି 604 ପୃଷ୍ଠା ଆଡକୁ, they are too clear, too great, too meaningful. ସେ କହୁଛନ୍ତି too intimate with eternal things. ଆଗକୁ ଯାଉଛନ୍ତି, କହିଲେ no mist or shadow soothes the vanquished sight. Victor ମାନେ ଜିତିବା, ଭ୍ୟାଙ୍କୁଇସ୍ଡ ହଉଛି ହାରିବା। ନୋ ମିଷ୍ଟ କାକର କୁହୁଡି, ଅର ସ୍ୟାଡୋ ଛାୟା, soothes the vanquished heart. No soft penumbra of incertitude, ଅନିଶ୍ଚିତତା କିଛି ନାହିଁ। These only touch a golden hem of bliss. ସ୍ପର୍ଶ ହଉଛି କଣ ନା ଗୋଲ୍ଡେନ ହେମ୍ ଅଫ ବ୍ଲିସ୍, ସେଇ ଆନନ୍ଦର କଣ ସ୍ୱର୍ଣ୍ଣାଭ ତାର ସ୍ପର୍ଶ କେବଳ ସେଇଠି।
ତାପରେ ପୁନର୍ବାର ଟିକେ ଆଗକୁ ଯାଇକରି କହୁଛନ୍ତି, "All in this world was shadowed forth, not limned." ଏଇ ଯୋଉ ପୃଥିବୀ ଭିତରେ ଯାହା ଭିତରେ ଦେଇକରି ସେମାନେ ଗତି କରୁଛନ୍ତି, ସ୍ୟାଡୋଡ ଫୋର୍ଥ, ସବୁ ଯାକ ଅନ୍ଧକାରାଚ୍ଛନ୍ନ, like faces leaping on a fan of fire or shapes of wonder on a tinted blur. ସବୁ ଯାକ ଛଳନା, ସବୁ ଯାକ ଅନ୍ଧକାର, ସବୁ ଯାକ ଟିଣ୍ଟେଡ, ସବୁ ଯାକ ଯେମିତି ହଉଛି କଣ ନା ମାନେ ଇଏ ହେଇଛି, ଇମିଟେସନ, ତାରି ଭିତରେ ରହୁଛନ୍ତି। ତାପରେ କହୁଛନ୍ତି, ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ବଡ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ଧାଡି ବାଇ ଲାଇନ ବାଇ ଲାଇନ ଆମେ ପଢି ପାରିବା ନାହିଁ, ତେଣୁ ତାକୁ ଯାଇକରି ବୁଝଉଛନ୍ତି ଶ୍ରୀ ଅରବିନ୍ଦ। କହୁଛନ୍ତି, ଏମିତି ଏକ ଅବସ୍ଥା ଭିତରେ ଯାଇ ପହଞ୍ଚୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "As if a music old yet ever the new." ପୁରୁଣା ମ୍ୟୁଜିକ, ସଙ୍ଗୀତ ପୁରୁଣା, କିନ୍ତୁ ଲାଗୁଛି ଯେମିତି ସବୁ ନା ନୂଆ ଭଳି ଲାଗୁଛି, ever new. Moving suggestions of her heart strings dwelt. Moving suggestions, ଯୋଉ ମାନେ ଯୋଉ ଆପଣ ମାନେ ସଜେସନ ଦଉଛନ୍ତି, ସେ on her heart strings dwelt, ହୃଦୟର ତନ୍ତ୍ରୀ ଭିତରେ ସେ ଆସି ବାସ କରୁଛି। Thoughts that had no habitation found, ଚିନ୍ତା କୌଣସି ଜାଗାରେ no habitation found, yet clung with passionate repetition to her mind. ସେ କଣ କହୁଛି, ତାର କେବଳ ପୁନରାବୃତ୍ତି, ମନ ଭିତରେ ତାର ସେଇ ଚିନ୍ତା ଗୁଡାକର ପୁନରାବୃତ୍ତି ହଉଛି। ଡିଜାୟାର୍ସ that hurt not, କାମନା that ଆଘାତ କରୁନି, hurt not, happy only to live. ତାରି ଭିତରେ କଣ କରୁଛି, କେବଳ ବାସ କରିବାକୁ ଆନନ୍ଦମୟତା ତା ଭିତରେ ଆସୁଛି। Always the same and always unfulfilled. ସବୁ ଯାକ ସବୁବେଳେ ସବୁଠି ସେଇ ଏକା କଥା, ଆଣ୍ଡ ଅଲୱେଜ ଅନଫୁଲଫିଲ୍ଡ, ଅପୂର୍ଣ୍ଣ ହେଇକି ରହୁଛି। Sang in the breast like a cloistral lyre, celestial lyre. ହୃଦୟରେ କମ୍ପିତ ହଉଛି ଯେମିତି ଗୋଟିଏ ସ୍ୱର୍ଗୀୟ ଛନ୍ଦ ଭଳିଆ। Thus all could just last, yet nothing ever be. ରହିଯାଉଛନ୍ତି ସବୁ ସ୍ଥିତି, ତାଙ୍କର ସ୍ଥିତାବସ୍ଥା ଅଛି, କିନ୍ତୁ ବାସ୍ତବରେ ଦେଖିଲେ କଣ ହଉଛି ନା ଇଏ ନାହିଁ, କଣ, nothing ever be. In this beauty as of mind made visible, dressed in its rays of wonder, Satyavan before her seemed the center of its charm. ତେଣୁ ଏଇଭଳି ସ୍ୱର୍ଗୀୟତା ଭିତରେ, ଏଇଭଳି ଅନ୍ଧକାର ଭିତରେ, ଯୋଉଠି କେବଳ ସବୁ ନେଗେସନ, ଇଏ ସିଏ ଅନ୍ଧାର, ଆରି ଭିତରେ ଯେତେବେଳେ ଯାଉଛନ୍ତି, ତାରି ଭିତରେ ଦେଖୁଛନ୍ତି ସତ୍ୟବାନ କଥା ବର୍ଣ୍ଣନା ହଉଛି। ଏପର୍ଯ୍ୟନ୍ତ ମୃତ୍ୟୁ, ସେ ଯୋଉ ରିଅଲ, ସେ ଯୋଉ ଜାଗା, ଏସବୁ ବିଷୟରେ ବର୍ଣ୍ଣନା ହଉଥିଲା। ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି କଣ ହଉଛନ୍ତି, ବିଫୋର ହର, ତାଙ୍କ ସାମ୍ନାରେ ମାନେ ସତ୍ୟବାନ ଲାଗୁଛନ୍ତି ସେଣ୍ଟର ଅଫ ଚାର୍ମ। ଯେମିତି ସେଣ୍ଟର ଅଫ ଚାର୍ମ ବର୍ଣ୍ଣନା କରୁଛନ୍ତି, ଯେମିତି ଆନନ୍ଦର କେନ୍ଦ୍ରବିନ୍ଦୁ। କେମିତି ଚିନ୍ତା କରନ୍ତୁନି, ଗୋଟେ ବାହାଘରକୁ ଯାଇଥିବେ, ମାନେ ଭାବିକି ଦେଖନ୍ତୁ, ଗୋଟେ ବାହାଘରକୁ ଯାଇଛନ୍ତି, ସେଠି ଯାଇକିରି ପହଞ୍ଚିବେ, କେବଳ ଗୋଟିଏ ଜିନିଷ ହଉଛି, ସେଇଦିନ ଦେଖୁଥିବେ ବର ଆଉ କନ୍ୟା, ଇଏ ଦି ଜଣ ହଉଛନ୍ତି ସେଣ୍ଟର ଅଫ ଚାର୍ମ। ସେଇ ଯୋଉ କେନ୍ଦ୍ର, ମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ହଉଛନ୍ତି ସେଇଆ। ତାଠାରୁ ଅନେକ ସୁନ୍ଦର ଲୋକ ଯାଇଥିବେ, ଅନେକ ସୁନ୍ଦର ଭାବରେ ସଜେଇକି ଯାଇଥିବେ, କାରଣ ବାହାଘର ଭୋଜି ଖାଇବାକୁ ଯାଇଥିବେ, କୋଟ ଟାଇ ଭିଡ଼ିକି ଯାଇଥିବେ, ସବୁ ଜାଗା ହେଇଥିବ। କିନ୍ତୁ ଯେତେ ଯାହା ହେଲେ ବି ସୁନ୍ଦରୀ ସ୍ତ୍ରୀ ଲୋକମାନେ ଯାଇଥିବେ, ସେ ଯୋଉ କନ୍ୟା ଯିଏ ବାହା ହଉଛି ତାଠାରୁ 100 ଗୁଣ ସୁନ୍ଦର ସ୍ତ୍ରୀ ଲୋକ ମଧ୍ୟ ଯାଇଥିବେ। କିନ୍ତୁ ଯାଇକିରି ଥରେ ଲକ୍ଷ୍ୟ କରନ୍ତୁ, ସେଠି ଯାଇକିରି ପହଞ୍ଚିଲା ବେଳକୁ କଣ ହେଇଥିବ? ଦ ସେଣ୍ଟର ଅଫ ଆଟ୍ରାକ୍ସନ, ଯାହାକୁ କହୁଛନ୍ତି ସେଣ୍ଟର ଅଫ ଚାର୍ମ, କେବଳ ଜଣେ ଥିବ, ସେଇ ହଉଛି ସେ କନ୍ୟାଟି ଆଉ ସେ ବରଟି। "मैं हूँ दुल्हन एक रात की।" ତା ପରଦିନ ସକାଳେ କିଏ କିଏ ପଚାରିବ ନ ପଚାରିବ ଅଲଗା କଥା, ଲୋକ ଭୁଲିଯିବେ ଆଟଲ ଏମିତି ଗୋଟେ ଲୋକ କିଏ ଏକ୍ଜିଷ୍ଟ କରୁଥିଲା କି ନାହିଁ। କିନ୍ତୁ ଅନ୍ତତଃ ସେଇ ରାତିର ହଉଛି କଣ, କୋଟିଏ ରାତିର ରଜନୀଗନ୍ଧା ମୁଁ ରାତିକ ପାଇଁ ଫୁଟିଛି। ତାପରେ କହୁଛନ୍ତି କଣ ହଉଛନ୍ତି, center of charm, head of her loveliness of longing dreams and the captain of the fancies of her soul. ସତ୍ୟବାନଙ୍କୁ ବର୍ଣ୍ଣନା କରୁଛି, ଏଇଭଳିଆ ଅନ୍ଧକାର, ଏଇ କାଳିମାମୟ ଜଗତ ଭିତରେ ଯାଉଛନ୍ତି, ସେଣ୍ଟର ସତ୍ୟବାନ କଣ ହଉଛନ୍ତି, ଲାଗୁଛନ୍ତି ତାଙ୍କର center of charm. Before her seemed the Satyavan, before her, ତାଙ୍କ ସାମ୍ନାରେ, ସିମ୍ଡ, ଜଣା ପଡୁଛନ୍ତି, ଦ ସେଣ୍ଟର ଅଫ ଚାର୍ମ। ତାପରେ କହୁଛନ୍ତି head of her loveliness, loveliness ଯୋଉ ଆନନ୍ଦମୟତା, ତାର ହଉଛି କଣ ଶିଖର, of longing dreams and captain of the fancies of her soul. ଆତ୍ମାର ଯୋଉ ଫ୍ୟାନ୍ସିସ୍ ଗୁଡାକ ଅଛି, ତାର ହଉଛନ୍ତି, ଏମାନେ ହଉଛନ୍ତି କ୍ୟାପ୍ଟେନ। କାରଣ ସିଏ ଯୁଆଡକୁ ଯାଉଛନ୍ତି, ଇଆଡେ ସିଏ। କାହିଁକି ଦେଖନ୍ତୁ, ସତ୍ୟବାନ ଆଗରେ ଅଛନ୍ତି, ପଛରେ ଅଛନ୍ତି ସାବିତ୍ରୀ, ମଝିରେ ହଉଛନ୍ତି ମୃତ୍ୟୁଦେବ। ତେଣୁ କିଏ କାହାକୁ ଚଲଉଛି? କହୁଛନ୍ତି ଦେ ଆହେଡ, ଆଗରେ ରହିକିରି କଣ କରୁଛନ୍ତି ସେମାନେ, ପଛରେ ଇଏ ଲିଡ କରୁଛନ୍ତି, ସେମାନେ ଆଗରେ ଥାଇକିରି କଣ କରୁଛନ୍ତି ନା ତାଙ୍କର କମାଣ୍ଡ ମାନୁଛନ୍ତି। ସେ ଯୁଆଡେ ଚଲଉଛନ୍ତି, ସାବିତ୍ରୀ ଯୁଆଡକୁ ଚଲଉଛନ୍ତି, ମା ଯୁଆଡେ କହୁଛନ୍ତି, ସେଆଡକୁ ସେମାନେ ଯାଉଛନ୍ତି। ତାପରେ କହୁଛନ୍ତି, even the dreadful majesty of death's face, dreadful ଭୟଙ୍କର ମାଲିକ ମାନେ majesty of the death's face And its somber sadness, ଯୋଉ କୃଷ୍ଣ କାଳିମା ଦୁଃଖ ଗୁଡାକ, could not darken nor slay the intangible lustre of those fleeting skies. ସେ ଯୋଉ ଇଏକୁ କାଳିମା, ଅନ୍ଧକାର, ଭୟଙ୍କରତା, ବିଭୀଷିକା କୌଣସି ପରିମାଣରେ ତାକୁ ସେ ଚାର୍ମକୁ କମେଇ ଦଉନାହିଁ, ପାରୁନାହିଁ। ଇନଟାଞ୍ଜିବୁଲ ନର କଣ ହଉଛନ୍ତି, could not darken, ଅନ୍ଧକାର କରିପାରୁନି, ନର ସ୍ଲେ, ନଷ୍ଟ କରିପାରୁନି, the intangible lustre of those fleeting skies. ଯୋଉ ଫ୍ଲିଟିଂ, ଯୋଉ ଭେଳା ଭେଳା ହେଇକି ଯୋଉ ଭାସି ଯାଉଛି, ଭାସମାନ ପୃଥିବୀ ସ୍ୱର୍ଗ ଆକାଶ, ତାର ଟାଞ୍ଜିବୁଲ ମାନେ ଦେଖା ହଉଛି, ଇନଟାଞ୍ଜିବୁଲ ମାନେ ଦେଖାଯାଉନି, କିଛି ନଷ୍ଟ କରିପାରୁନି। The somber shadow sullen, implacable, made beauty and laughter more imperative. ତେଣୁ ଏଇ ଯୋଉ କହୁଛନ୍ତି ସମ୍ବର ସ୍ୟାଡୋ, କୃଷ୍ଣକାୟ ବିଶାଳ ସ୍ୟାଡୋ, ସୁଲନ୍ ଇମ୍ପ୍ଲାକେବୁଲ, କଣ କହୁଛି, made beauty and laughter more imperative, ସୌନ୍ଦର୍ଯ୍ୟ ଇଏକୁ ମୋର ଇମ୍ପରେଟିଭ। ତାପରେ ଆଗକୁ ଟିକେ ଯିବା। A comrade of the ray and mist and flame. A comrade କହୁଛନ୍ତି, ଲେଖୁଛନ୍ତି, ଏ ମୋମେଣ୍ଟସ ରୋବ୍, ରୋବ୍ ମାନେ ହଉଛି ପୋଷାକ। ଯେମିତି ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେମିତି ବର କନ୍ୟା ତାଙ୍କ ପୋଷାକ, ତାଙ୍କ ଡ୍ରେସ୍, ତାଙ୍କ ଡିଜାଇନ କଥା କୁହାହଉଥିଲା, ଠିକ ସେଇଭଳିଆ କଣ କହୁଛନ୍ତି, Pain grew a trembling undertone of bliss, ଆନନ୍ଦରେ ପରିଣତ ହଉଛି ଯନ୍ତ୍ରଣା, and transience immortality's floating hem, ନଶ୍ୱରତା, କ୍ଷଣିକ ଜୀବନ କଣ ଲାଗୁଛି, ଇମୋର୍ଟାଲିଟିସ୍ ଫ୍ଲୋଟିଂ ହେମ୍, ଯେମିତି ଲାଗୁଛି ଅମରତ୍ୱରେ ପରିବର୍ତ୍ତନ ହେଇଯାଉଛି, ସାରା ଟ୍ରାନଜିଏନ୍ସଟା ପରିବର୍ତ୍ତନ ରୂପାନ୍ତରିତ ହେଇଯାଉଛି। ସବୁ ଯୋଉ ଟ୍ରାନଜିଏନ୍ସ ମାନେ ଯୋଉ ସଂକ୍ଷିପ୍ତ ଜୀବନ, ସିଏ କଣ କରୁଛି ନା ବଦଳି ଯାଉଛି। ତାପରେ କହୁଛନ୍ତି ଏ ମୋମେଣ୍ଟସ ରୋବ୍, ଗୋଟେ କାଳର ପୋଷାକ ଯାହାକୁ ପରିଧାନ କରିଛନ୍ତି, in which she looked more fair, ପରିଧାନ କରିକି ସେ ଆହୁରି ସୁନ୍ଦର ଦେଖାଯାଉଛନ୍ତି। Its antithesis sharpening her divinity, ତାଙ୍କର ଦିବ୍ୟତାକୁ ଆହୁରି ସାର୍ପନ କରୁଛି, ଆହୁରି ଚମତ୍କାର କରିଦଉଛି। ତାପରେ a comrade of the ray and mist and flame, ତାକୁ ଲାଗୁଛି କଣ, ଏ କମରେଡ ବନ୍ଧୁ, ସଖା, ସାଥୀ, କାହାର, ray and mist and flame, ଶିଖାର, ଆନନ୍ଦର, ଆଲୋକର ଏବଂ ମିଷ୍ଟର, କୁହୁଡ଼ି କାକରର। By a moon bright face a brilliant moment dawn, ବର୍ଣ୍ଣନା କରୁଛନ୍ତି ରୂପ। ତା ଭିତରେ ମଧ୍ୟ ଏତେ ଚିନ୍ତା କରି ଦେଖନ୍ତୁ, ତା ଭିତରେ ମଧ୍ୟ ଆପଣ ଦେଖୁଛନ୍ତି କଣ ନା ଚମତ୍କାର ଭାବରେ କେମିତି କଣ ନଇଁ ଉଠୁଛି, ମାନେ ଇଏ ହୋଇ ଉଠୁଛି, ତାକୁ ଦେଖୁଛନ୍ତି। Almost she seemed a thought mid floating thoughts, ବର୍ଣ୍ଣନା କରୁଛନ୍ତି ମାଙ୍କର, almost she seemed a thought mid floating thoughts, ଭାସି ଯାଉଥିବା ଚିନ୍ତନ ଭିତରେ ସିଏ ଯେମିତି ଗୋଟେ ଲାଗୁଛନ୍ତି ଗୋଟିଏ ଚିନ୍ତା। Seen hardly by a visionary mind, visionary mind, ଯୋଉ ବିଭିନ୍ନ ପ୍ରକାର ମାଇଣ୍ଡ ଦେଖୁଛନ୍ତି, ଭିଜନାରୀ ମାଇଣ୍ଡ, ମାଇଣ୍ଡ ଯାହାର ଉଚ୍ଚ ଧର୍ମ ହଉଛି ଭିଜନ, ଦେଖିପାରିବ, ଜାଣିପାରିବ, ଫୋରକାଷ୍ଟ କରିପାରିବ। Seen hardly by a visionary mind, ମାଙ୍କର ଏ ରୂପକୁ ଯାହାକୁ କି କେହି କଳ୍ପନା କରିପାରୁନି, visionary mind. Amid the white inward musings of the soul, ଦେଖିବ, inward, amid the white inward musing of the soul, ଆତ୍ମାର ସେଇ ଧ୍ୟାନସ୍ଥ ଅବସ୍ଥା ଭିତରେ କଳ୍ପନା ବି କରିପାରୁନାହିଁ ଭିଜନାରୀ ମାଇଣ୍ଡ। ତାପରେ କହୁଛନ୍ତି half vanquished by the dream happiness around, ଚାରିପଟରେ ହାଫ ଭ୍ୟାଙ୍କୁଇସ୍ଡ, ଜିତିବାଟାକୁ ଭିକ୍ଟ୍ରି, ହାରିବାଟା ହଉଛି ଭ୍ୟାଙ୍କୁଇସ୍ଡ, ହାଫ ଭ୍ୟାଙ୍କୁଇସ୍ଡ ଅର୍ଦ୍ଧ ପରାଜିତ, by the dream happiness around, awhile she moved in an enchantment's soil. Awhile କଣ କରୁଛନ୍ତି, she moved ଆଗକୁ ଯାଉଛନ୍ତି, on an enchantment soil, ସେଇ ଆନନ୍ଦ ପ୍ରାଚୁର୍ଯ୍ୟ, ସେଇ ଚାକଚକ୍ୟ, enchantment soil, ତାରି ଭିତରେ ଯାଉଛନ୍ତି। But still remained the possessor of her soul, ତଥାପି ମଧ୍ୟ ତାରି ଭିତରେ ଯଦି half vanquished musing of the soul, ଏସବୁ ବର୍ଣ୍ଣନା କରି ସାରିଲା ପରେ କହୁଛନ୍ତି awhile she moved on an enchantment's soil, ସେଇ ପ୍ରାଚୁର୍ଯ୍ୟମୟ ପ୍ରାଣ ପ୍ରାଚୁର୍ଯ୍ୟର ମୂର୍ତ୍ତିକା ଉପରେ ସେ କଣ କରୁଛନ୍ତି ନା ଚାଲି ଚାଲି ମାନେ ସେ ଗତି କରୁଛନ୍ତି। But still remained the possessor of her soul, ସବୁ ଯାକ ଠିକ, କିନ୍ତୁ ଆତ୍ମାର ପଜେସର ହେଇକି ରହିଛନ୍ତି, ଆତ୍ମାର ମାଲିକାନା ତାଙ୍କ ପାଖରେ ଏକଦମ, ମାନେ ଯୋଉ କୁହନ୍ତି ନା ଆତ୍ମିକ ଚେତନା ସମ୍ପୂର୍ଣ୍ଣ ଭାବରେ ସେ ମିଶିକି ରହିଛନ୍ତି। ତାପରେ କହୁଛନ୍ତି above her spirit in its mighty trance saw all, କଣ କହୁଛନ୍ତି, ଆବୋଭ ଉପରେ, her spirit in its mighty trance, ତାଙ୍କର ଆତ୍ମା ଉପରେ ଥାଇକରି ଦେଖୁଛି, କଣ ଦେଖୁଛି, ସ ଅଲ୍, ସବୁ ଯାକ ଲକ୍ଷ୍ୟ କରୁଛି। But lived for its transcendent task, କିନ୍ତୁ ବିମୋହିତ ହଉନାହାନ୍ତି ଜମା, ସେ ଭାଙ୍ଗି ପଡୁନାହାନ୍ତି କିମ୍ବା ସେ ଚଳ ମାନେ ଏମିତି ମୁଭ୍ କରୁନାହାନ୍ତି। କଣ କରୁଛନ୍ତି, ମାଇଟି ଟ୍ରାନ୍ସ ସ ଅଲ୍, ଦେଖୁଛି ସବୁ, and lived for the transcendent task, ଯୋଉ ବିଶ୍ୱାତୀତ କର୍ମ, ଯୋଉ ବାସ୍ତବ କର୍ମ ଯେ ଏପର୍ଯ୍ୟନ୍ତ କେହି ଭାବି ନାହାନ୍ତି, କରିନାହାନ୍ତି, ଦେଖିନାହାନ୍ତି କି ଜାଣିନାହାନ୍ତି, ଯୋଉ ବିଶ୍ୱାତୀତ କର୍ମ ଟ୍ରାନସେଣ୍ଡେଣ୍ଟ ଟାସ୍କ ପାଇଁ ଆସିଛନ୍ତି, ତାରି ପାଇଁ ସେ ରହୁଛନ୍ତି, ଏକଦମ ଗାର୍ଡ ହେଇକରି, ଆକ୍ଟିଭ ହେଇକରି, ଭିଜିଲାଣ୍ଟ ହେଇକରି ରହିଛନ୍ତି। Immutable like a fixed eternal star. ତେଣୁ ଚିନ୍ତା କରି ଦେଖନ୍ତୁ, ମରିଯିବା ସମୟରେ ଗୋଟେ ସାଧାରଣ ପାର୍ଥିବ ଚେତନାର ଅବସ୍ଥା କଣ ହେଇଥିବ, ମାଙ୍କର କଣ ଅବସ୍ଥା ହେଇଥିବ, ଯାଉଛନ୍ତି ତାଙ୍କର ଅବସ୍ଥା କଣ ହଉଛନ୍ତି। But still remained the possessor of her soul, ଆତ୍ମାର possessor of her soul, and her spirit in its mighty trance, spirit with its mighty trance saw all, ଦେଖୁଥିଲା ସବୁ କିଛି, but lived for its transcendent task. ଯୋଉ କର୍ମ ପାଇଁ ସେ ଆସିଥିଲେ, ବିଶ୍ୱାତୀତ କର୍ମ, ଯୋଉ ଦିବ୍ୟ କର୍ମ ପାଇଁ, ଯାହା ପାଇଁ ସେ ଯୋଉ କରୁଛନ୍ତି, ଅଚିନ୍ତ୍ୟ, ଅକଳ୍ପନୀୟ, ଅମାପ, ଯୋଉ କାର୍ଯ୍ୟ ପାଇଁ, ଯାହାକି ଅସମ୍ଭବ କାମ ପାଇଁ ଆସିଛନ୍ତି, ଇନକ୍ରେଡିବୁଲ ଯୋଉ କାମ ପାଇଁ ଆସିଛନ୍ତି, ସେ ତାହା ପ୍ରତି ସେ ସଚେତନ ହେଇଥିଲେ। Immutable like a fixed eternal star. Star କେମିତିକା ନା eternal star, fixed eternal star, ତାଙ୍କରି ପରି ସେ ଇମ୍ୟୁଟେବୁଲ। ସମୟର ଇଙ୍ଗିତ, ବାକ୍ୟକୁ ବିଶ୍ରାମ ଦେବା। ଆସନ୍ତାକାଲି ଆମେ ଆଲୋଚନା କରିବାକୁ ଯିବା the gospel of death and the vanity of the ideal. ବର୍ତ୍ତମାନ ପାଇଁ ଶୁଭରାତ୍ରି। ବନ୍ଦେ ମାତରମ୍।